ସିଏ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ।
କ'ଣ ଲାଭ ହବ, କ'ଣ ଲାଭ? ଅତୀତର 8 ବର୍ଷ ସେ ଅନ୍ଧାରୀ କୋଠରୀ ଭିତରେ କଟିଥିବ, ସେ ଜର୍ଜରିତ ଦିନ ଗୁଡ଼ାକ ଫେରେଇ ଦେଇପାରିବ?
ରେଖା ରାଗିଲେ ଅମୀୟ କେମିତି ବୁଝାନ୍ତି?
ମୁଁ ସବୁବେଳେ ଗୋଟିଏ କଥା କହେ, ତୁ କେବେ ରାଗେନା ଆଉ ସବୁବେଳେ କୁଲ୍ ରହ।
ମୋ ରାଗଟା କିଏ କଣ୍ଟ୍ରୋଲ କରିପାରନ୍ତିନି।
ପ୍ରପୋଜ କିଏ କାହାକୁ ଆଗ କଲା?
ପ୍ରପୋଜ ଡାଇରେକ୍ଟ କିଛି କେହି ସିଏ ପ୍ରପୋଜ କରିନାହାନ୍ତି, ମୁଁ କରିନି। ମାନେ ଏମିତି ଆମେ କଥା ହଉ, ତାପରେ
ମାନେ କଥା ହଉ ପ୍ରେମ ହେଇଗଲା।
ହଁ।
ଏ ସିରିଏଲରୁ ଯାତ୍ରା ଜଗତକୁ କାହିଁକି ଆସିଲେ?
ପେଟ ପୋଡ଼ିଗଲା।
କ'ଣ ପେଟ ପୋଡ଼ିଗଲା? ବୋହୂଟିଏ ଆସନ୍ତା, ଆମର ସେବା ଟିକେ କରନ୍ତା।
ଆଜ୍ଞା, ନିହାତି।
ଆମର ମନ କଥା ଟିକେ ବୁଝନ୍ତା।
ନିହାତି।
କିଛି ଗୋଟେ ସେଭିଙ୍ଗସ୍ କିଛି ଗୋଟେ କରିସାରିଲା ପରେ ଘରେ ରହିଯିବ।
ପୁଣି ଓପନ୍ ପେଣ୍ଡାଲରୁ ପଳେଇବେ। ସିରିଏଲରୁ ଯାତ୍ରାକୁ ଆସିଲେ, ସେଇ ଟଙ୍କା ବୋଧେ ମ୍ୟାଟର ଗୋଟେ।
କାଲି କହିଥିବେ ଆଜି ଲୁକ୍ ଟେଷ୍ଟ ସାରିଦେବେ, ସବୁ ପେମେଣ୍ଟ ଫେମେଣ୍ଟ ସବୁ ଏଗ୍ରିମେଣ୍ଟ ହେଇଯାଇଥିବ, ଆଉ ତାପରେ ଦେଖିଲା ବେଳକୁ ଆଉ ଜଣେ କରିଥିବ ଯାଇ। ମୋତେ ସେଇ ଜିନିଷଟା କଷ୍ଟ ଲାଗିଲା।
କ'ଣ ହୁଏ ସିରିଏଲରେ ସବୁ? ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ କହିନାହାନ୍ତି? ପ୍ରଡ୍ୟୁସର ଏବଂ କିଛି ଖଳନାୟକ ଅଭିନେତା ସେମାନେ ଟିକେ ହରକତ କରନ୍ତି ଝିଅମାନଙ୍କୁ।
ମୁଁ ତ ଅଲଗା ପାର୍ଟିକୁ ଯାଇନି।
କ'ଣ ବାବୁ ଡାକିବା ଗୋଟେ ବାଧ୍ୟତାମୂଳକ?
ବାଧ୍ୟତାମୂଳକ ନୁହଁ।
ନା, ଆପଣ କହିଲେ ବାବୁ ଡାକିଲେ ଆମେ ରାଜି ହେଇଯିବୁ, ଆମେ ବାବୁ ଡାକିବା ପାଇଁ ପ୍ରସ୍ତୁତ। ଆଚ୍ଛା, ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇକି ବର୍ତ୍ତମାନ ବିବାଦ।
ଅଲଗା ଜାଗାରେ ଯେଉଁ କରୁଛନ୍ତି ସେଇଟା ବନ୍ଦ କରିଦେବା ଦରକାର।
ଆପଣ ନୀରବ କାହିଁ ରହୁଛନ୍ତି?
ଦେଖନ୍ତୁ, ସେମାନେ ତାଙ୍କ ପେଟ ପାଟଣା ପାଇଁ ଆସୁଛନ୍ତି।
ମ୍ୟାଡ଼ାମ୍ କହିଲେ ବନ୍ଦ କରିଦେବା କଥା। ଯାତ୍ରା ମଞ୍ଚରେ ରେଖା ମ୍ୟାଡ଼ାମ୍ ଆଉ କାହାର ସ୍ତ୍ରୀ ହୁଅନ୍ତି,
ଠାକୁ ପଜିଟିଭ ନେବା ଦରକାର।
ରେଖାକୁ ଆଉ କିଏ ଟଚ୍ କରନ୍ତି, ପ୍ରତ୍ୟେକ ଜୀବନରେ ଝଡ଼ଝଞ୍ଜା ଆସେ। ଅମୀୟ ବାବୁ,
ମୋ ଗୋଡ଼ ଭାଙ୍ଗିଗଲା ଫାଇଟ୍ ସିନ୍ରେ।
କେତେ ଦିନ ଅପେକ୍ଷା କଲେ?
ରିପ୍ଲେସ୍ ପାଇଁ ସେମାନେ ପିୟୁଷକୁ ବି ଫୋନ୍ କରିଥିଲେ।
ଆପଣ କାନ୍ଦିଛନ୍ତି?
ହଁ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ।
ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଭାଷାରେ ନାରୀର ଅନ୍ୟ ନାମ ହେଉଛି ସୁହାସିନୀ। ଦିନେ ସେ ଆତ୍ମହତ୍ୟା, ଧର୍ଷଣ, ପ୍ରତାରଣା, ପାରିବାରିକ ସନ୍ତ୍ରାସ ଏବଂ ଗୋଲାପୀ ଷଡ଼ଯନ୍ତ୍ରର ଶିକାର ହୋଇଥିଲା। କିନ୍ତୁ ସେ ଭାଙ୍ଗି ପଡ଼ିନି, ବରଂ ବଟବୃକ୍ଷ ପରି ବଞ୍ଚିଛି। ପୋଡ଼କାଷ୍ଟରେ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନାୟକ ନାୟିକା ଅମୀୟ ଏବଂ ରେଖା। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, କ'ଣ ସେ ଗୋଲାପୀ ଷଡ଼ଯନ୍ତ୍ର?
ତମର କିଛି ହେବନି ହାଇଦର, ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସିଏ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି।
ଅମୀୟ,
କ'ଣ ଲାଭ ହବ, କ'ଣ ଲାଭ? ଅତୀତର 8 ବର୍ଷ ସେ ଅନ୍ଧାରୀ କୋଠରୀ ଭିତରେ କଟିଥିବ, ସେ ଜର୍ଜରିତ ଦିନ ଗୁଡ଼ାକ ଫେରେଇ ଦେଇପାରିବ? ମୋ ନାଁରେ ଲାଗିଥିବା ସେ କଳଙ୍କକୁ ଲିଭେଇ ଦେଇପାରିବ? ଆଜି ଲୋକମାନେ ମୋତେ ଖୁନି ବୋଲି କହି ମୋ ଉପରକୁ ଛେପ ପକାଉଛନ୍ତି, ମୋତେ ପାଗଳ ବୋଲି କହି ମାରିବାକୁ ଗୋଡ଼ଉଛନ୍ତି। ଫେରେଇ ଦେଇପାରିବ ଅତୀତର ସେ 8 ବର୍ଷର ଆଖିର ଲୁହକୁ? ଲିଭେଇ ଦେଇପାରିବ ଛାତି ଭିତରେ ଜଳୁଥିବା ସେ 8 ବର୍ଷର କୁହୁଳା ନିଆଁକୁ? ଲିଭେଇ ଦେଇପାରିବ? ଯାଅ, ତମର ସେ ମନ୍ଦିର ଭିତରେ ଥିବା ପଥର ମୂର୍ତ୍ତିକୁ ପଚାର, କି ଭୁଲ କରିଥିଲା ଶାଶ୍ୱତ ପଟ୍ଟନାୟକ, ଯୋଉଥିପାଇଁ ସେଦିନ ସେ ଶାଶ୍ୱତ ପଟ୍ଟନାୟକ ଆଜି ଫକୀର ପାଗଳ ହେଇ ଫୁଟପାଥରେ ବୁଲୁଛି, ଲୋକମାନଙ୍କର ଅଇଁଠା ପତ୍ର ଚାଟୁଛି, ମନ୍ଦିର ପାହାଚରେ ବସି ଭିକ ମାଗୁଛି, ଭିକ। ଯାଅ ପଚାର ତମର ସେ ଭଗବାନଙ୍କୁ, କି ଭୁଲ କରିଥିଲା ଶାଶ୍ୱତ ପଟ୍ଟନାୟକ। ଯାଅ ପଚାର, ପଚାର, ପଚାର।
କେବେ ଜୀବନରେ ଭୁଲ କରିନାହାନ୍ତି?
ଭୁଲ ହେଇଛି କେତେବେଳେ।
କି ଯାତ୍ରା ଜଗତରେ ଖାଲି ଭୁଲ କରୁଛନ୍ତି?
ଯେହେତୁ ରିଅଲ ଲାଇଫରେ ଭୁଲ ହେଇଛି, ହେଇନି।
ରିଅଲ ଲାଇଫରେ କେବେ ଭୁଲ କରିନାହାନ୍ତି? କ'ଣ ସେ ଭୁଲ କରିଛନ୍ତି ଆପଣ?
କୋଉଠି ଏଇ ଭଲ ପାଇବା ଭିତରେ କୋଉଠି କ'ଣ ଭୁଲ ଭାଲ ହେଇଯାଇଥିବ କି।
ମଣିଷ ମାତ୍ରକେ ଭୁଲ ତ ଅଛି, ଭୁଲ କ'ଣ ଥିବ।
ମ୍ୟାଡ଼ାମ୍, ଏଇ ଯେଉଁ ବଟ ବୃକ୍ଷ ଉପରେ ଠିଆ ହେଇଛି ବରଗଛ ଭଳି, ଭାଙ୍ଗି ପଡ଼ିନି, ଆପଣ ଭାଙ୍ଗି ପଡ଼ିନାହାନ୍ତି କେତେବେଳେ?
ମୁଁ ଭାଙ୍ଗି ପଡ଼ିନି।
କାଇଁ?
ଭାଙ୍ଗି ପଡ଼ିନି ଏଇଥିପାଇଁ, ଫାଷ୍ଟ ମୋର ସପୋର୍ଟ, ମୁଁ ନିଜେ ତ ଷ୍ଟ୍ରଙ୍ଗ, ତାପରେ ମୋ ହଜବେଣ୍ଡ ବି ବହୁତ ମୋତେ ସପୋର୍ଟ କରନ୍ତି ସବୁବେଳେ।
ସେ କ'ଣ ବରଗଛ?
ହଁ, ମୋ ପାଇଁ ସେ ବରଗଛ।
କେମିତିକା?
ସବୁ କଥାରେ ମାନେ ସେ ଫାଷ୍ଟ ମୁଁ ଯେଉଁ ଜିନିଷଟା କହିବି ସେ ମୋତେ ସପୋର୍ଟ କରନ୍ତି, ଶୁଣନ୍ତି ମୋ କଥାଟାକୁ। ତାଙ୍କର ଫାଷ୍ଟ ପ୍ରାୟୋରିଟି ବୋଧେ ମୋତେ ଦିଅନ୍ତି ମୁଁ ଭାବେ। ସବୁ ଜିନିଷରେ।
କ'ଣ ଆପଣଙ୍କର ସେ କଥା ଶୁଣନ୍ତି?
ଯେକୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, କିଛି ଗୋଟେ, ମୁଁ ତାଙ୍କୁ ଆସି କହିବି ଏମିତି ହେଇଛି କି କ'ଣ, ସିଏ ବୁଝେଇଦେବେ ସେ ଜିନିଷଟାକୁ।
କେମିତି ବୁଝାନ୍ତି?
ବୁଝାନ୍ତି ମାନେ କିଛି ଗୋଟେ ଇସ୍ୟୁ ହେଲେ ଭଲସେ ବୁଝାନ୍ତି ସିଏ। ଆଉ ମୁଁ ଟିକେ ରାଗି, ସିଏ ବହୁତ ଶାନ୍ତ। ସିଏ କୌଣସି ଜିନିଷ ଝଗଡ଼ା କରିବେନି, ରାଗିକି କହିବେନି, ଭଲରେ ବୁଝେଇଦେବେ ଜିନିଷଟା।
ରେଖା ରାଗିଲେ ଅମୀୟ କେମିତି ବୁଝାନ୍ତି?
ତାକୁ ମୁଁ ସବୁବେଳେ ଗୋଟିଏ କଥା କହେ, ତୁ କେବେ ରାଗେ ନା ଆଉ ସବୁବେଳେ କୁଲ୍ ରହ। ଏମିତି ତାକୁ ବୁଝାଏ କ'ଣ, ମୁଁ କହିଲି ଆଚ୍ଛା ଯଦି ରାଗି ଯାଇଛି ଚାଲ କୁଆଡ଼େ ଗୋଟେ ରେଷ୍ଟୁରାଣ୍ଟକୁ ଯିବା ଖାଇବା କି କୁଆଡ଼େ ବାହାରେ ଟିକେ ବୁଲି ଆସିବା।
ବୁଲିବାକୁ ଯିବା।
ତ ତାପରେ ଧୀରେ ଧୀରେ ସେ କୁଲ୍ ହେଇଯାଏ।
ସେ ସବୁବେଳେ ସବୁ ଜିନିଷ କହନ୍ତି ଯେ ତୁ ସେ ଜିନିଷଟା ପର୍ଟିକୁଲାର ସେ ଜିନିଷଟା ଧରିକି ରଖନି, ତ ଟେନସନ୍ ନେନି। ଟେନସନ୍ ହେଲେ ଆଜିକାଲି ଯେକୌଣସି ଗୋଟେ ମ୍ୟାଟର ହେଇଥିବ, ମୁଁ ସେଇ କଥାଟା ପୁରା ଜିଦ୍ କଲା ଭଳିଆ ଧରିକି ବସିଥିବି, କାହିଁ ଏଇଟା ହେଲା, କାହିଁକି ହେଲା, ସେ ସେଟା ବୁଝାନ୍ତି।
କ'ଣ ଆପଣ ଧରିକି ରଖନ୍ତି? ସେ ମ୍ୟାଟରଟି କ'ଣ?
କ'ଣ ସେମିତି କିଛି ନାହିଁ, ମାନେ ଗୋଟେ ପର୍ଟିକୁଲାର କିଛି ନାହିଁ। କିଛି ବି ଗୋଟେ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି ତାଙ୍କ ମୋ ଭିତରେ କିଛି ଗୋଟେ କଥା ହଉ କି ଯାତ୍ରାରେ କିଛି ପ୍ରୋବ୍ଲେମ୍ ହଉ, ଯାହା ବି ଆସି କୁହେ, ସେ କହିବେ ସେଇ ଜିନିଷଟା ତୁ ମାଇଣ୍ଡରେ ରଖନି, ତୁ ମାଇଣ୍ଡରେ ରଖୁଛୁ ବୋଲି ତୁ ଟେନସନ୍ ହେଉଛୁ, ରାଗୁଛୁ, ଆଉ ସେଥିପାଇଁ ତୋ ଦେହଟା ଖରାପ ହେବ। ସେ ସବୁବେଳେ ମୋତେ ବୁଝେଇବେ, ତୁ ସେଇ ଜିନିଷଟା କରନି, ତୁ ରାଗେନି।
ଇଏ ଅମୀୟ, ଆପଣ ଆସିଛନ୍ତି ନିଜେ ସିରିଏଲ ଜଗତରୁ, ରେଖା ବି ଆସିଛନ୍ତି।
ଆଜ୍ଞା।
ଟିକେ ସିରିଏଲ ଜଗତରୁ ଯାତ୍ରା ଜଗତକୁ ଯେଉଁ ଏଣ୍ଟ୍ରି ହେଲା, ଟିକେ ତା କାହାଣୀ କହିବେ?
ମୁଁ ତ ଫାଷ୍ଟ ସିରିଏଲକୁ ଆସିଥିଲି 2009 ମସିହାରେ। ତାପରେ ଅନେକ ଗୁଡ଼ିଏ ସିରିଏଲ କଲି, ସିନେମା ବି କରିଛି।
ସେ କାହାଣୀଟା କୁହନ୍ତୁ ଯେ କୋଉ କୋଉ ସିରିଏଲ କରିଛନ୍ତି, କେମିତି ସିରିଏଲ କରୁଥିଲେ?
ମୁଁ ମୋର ଫାଷ୍ଟ ସିରିଏଲ ଥିଲା ଅପା, ଇଟିଭିର ଅପା ଥିଲା। ତାପରେ ଅବୁଝାଏ ମନ ତରଙ୍ଗର, ରାଜନୀତି ତରଙ୍ଗର, ଶଙ୍ଖା ସିନ୍ଦୁର ତରଙ୍ଗର। ତାପରେ ମୋର ସବୁଠୁ ବଡ଼ ହିଟ୍ ସିରିଏଲ ଥିଲା ତରଙ୍ଗର ନୂଆ ବୋହୂ, ଯେଉଁଥିରେ କି ଲୋକ ମୋତେ ଜାଣିଲେ ଅଭୟ ଚରିତ୍ରରେ। ସେଥିରେ ସେକେଣ୍ଡ ଲିଡ୍ କରୁଥିଲି ମୁଁ। ତାପରେ ସିନେମା କରିଥିଲି ମୁଁ। ଫାଷ୍ଟରେ ମୋର ଥିଲା ଟାର୍ଗେଟ୍, ତାପରେ ଇସ୍କି ତୁଇ ତୁ, ଅଭୟ, ଏମିତି ଅନେକ ସିନେମା ଅଛି। ଲାଷ୍ଟ ସିରିଏଲ ମୁଁ କରିଥିଲି ରାଜା ରାଣୀ, ତୁ ରାଜା ମୁଁ ରାଣୀ। ସେଇଠୁ ମୁଁ ଜମ୍ପ କଲି ଯାତ୍ରା ଦୁନିଆକୁ।
କେବେ ଆସିଲେ?
ଏଇ ରିସେଣ୍ଟ ଇୟର୍, ଏଇ 2025-26।
ଏ ସିରିଏଲରୁ ଯାତ୍ରା ଜଗତକୁ କାହିଁକି ଆସିଲେ?
ପେଟ ପୋଡ଼ିଗଲା।
କ'ଣ ପେଟ ପୋଡ଼ିଗଲା?
ସେଠି ଯେଉଁ ଯେତିକି ମୋତେ ପାଉଣା ମିଳିଲା, ଯେତିକି ମୋତେ ପାଉଣା ମିଳୁଥିଲା ସେଥିରେ ମୋ ପେଟ ପୁରିଲାନି।
ରୁଟି ମିଳୁଥିଲା? କଷ୍ଟରେ ଥିଲେ?
ନିହାତି ବହୁତ କଷ୍ଟ ଥିଲି।
କେତେ କଷ୍ଟରେ ଥିଲେ?
ମାନେ ମୁଁ ଚଳି ଯାଉଥିଲି, କିନ୍ତୁ ମୋର ଯେତିକି ରିକ୍ୱାରମେଣ୍ଟ ମୋର ଯେତିକି ଥିଲା ସେତିକି ମୁଁ ଫୁଲଫିଲ୍ କରିପାରୁନଥିଲି।
ଯାତ୍ରାକୁ ବାଛିଲେ?
ଆଜ୍ଞା।
ପେଟ ପୁରେଇ ପାରୁଛି ଯାତ୍ରା?
ହଁ, ପୁରେଇ ପାରୁଛି।
ଯାତ୍ରା କେମିତି ଆପଣଙ୍କର ଅଭାବ ଅସୁବିଧାକୁ ଦୂର କରିପାରୁଛି ଟିକେ କହିବେ?
ଅଭାବ ହେଉଛି ଏଥିପାଇଁ ଯେ ଯାତ୍ରାରେ ଆମେ ସିରିଏଲରେ ମୁଁ ଯେତିକି ପଇସା ପାଉଥିଲି ତାଠୁ କିଛି ଗୁଣ ଅଧିକା ଯାତ୍ରା ମିଳୁଛି, ଯେଉଁଥିପାଇଁ ମୋର କିଛି ଅଂଶରେ ଯେତିକି ମୁଁ ସେଠି ପାଉଥିଲି ଏଠି ଟିକେ ଅଧିକ ପାଇବାରୁ ମୋର ବାକି କିଛି ଜିନିଷ ଫୁଲଫିଲ୍ ହେଇପାରୁଛି।
ସିରିଏଲ ଆଉ ଯାତ୍ରା ଭିତରେ ତଫାତ୍ କ'ଣ?
ନା, କିଛି ତଫାତ୍ ନାହିଁ, ସବୁ ସେମ୍। ସିରିଏଲରେ ଯାହା ଯାତ୍ରା ସେୟା, କିନ୍ତୁ ଏଠି ହେଉଛି ଷ୍ଟେଜ୍, ସିଏ ହେଉଛି କ୍ୟାମେରା, କିନ୍ତୁ ଅଭିନୟ ସମାନ, ଅଭିନୟ ଗୋଟାଏ।
ରେଖା, ଏଣ୍ଟ୍ରି କେମିତି ହେଲା?
ମୁଁ ସିରିଏଲ୍ କରୁଥିଲି ଫାଷ୍ଟ। ମୁଁ ଏତେଟା କରିନି, 2-3ଟା ସିରିଏଲ୍ କରିଛି, କିନ୍ତୁ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି। ଯାତ୍ରା ମୋର ଇଣ୍ଟରେଷ୍ଟ ଥିଲା, ଇଏ ମୋତେ କହିଲେ ଯାତ୍ରାରେ ଯିବା ପାଇଁ, ୟାଙ୍କ ଯୋଗୁଁ ମୁଁ ଯାତ୍ରାରେ ଏଣ୍ଟ୍ରି କରିଛି। ଆଉ ଫାଷ୍ଟ ଫାଷ୍ଟ ଆମେ ଆସିଲୁ ବାଘା ଜଟନୀ ଗତ ବର୍ଷ ଆସିଲୁ।
କେବେ?
ଯେତେବେଳେ ଗୋଟେ ମାସ ହେଇଛି ରିହର୍ସାଲ୍ ହେଲା, ଗୋଟେ ମାସ ଯାତ୍ରା ହେଇଛି, 2-4ଟା ଷ୍ଟେଜ୍ ପରେ ବନ୍ଦ ହେଇଗଲା। ତାପରେ ଏଇ ସୂର୍ଯ୍ୟ ମନ୍ଦିରରେ ଯେଉଁ ମାମୁନି ଥିଲେ, ସେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା, ସେ ଗଲା ପରେ ମୋତେ ସଡନ୍ ବଙ୍କିମ ଅଙ୍କଲ କଲ୍ କଲେ। ବଙ୍କିମ ଅଙ୍କଲ ଜାଣିଛନ୍ତି ଆମ ଗାଁର, ସେ ଯେହେତୁ ମୋତେ ଜାଣିଥିଲେ, ମୋତେ କଲ୍ କଲେ। ତାପରେ ପିୟୁଷ ଭାଇ ବି ତାଙ୍କ ସାଙ୍ଗ, ପିୟୁଷ ଭାଇ ବି ତାଙ୍କ ସହିତ କଥା ହେଲେ। କଥା ହେଇକି ତାପରେ ମୁଁ ଆସିଲି ଯାତ୍ରା।
ଆପଣଙ୍କର ଗଡ଼ଫାଦର କିଏ ଯାତ୍ରା ପାଇଁ?
ଯାତ୍ରା ପାଇଁ ଫାଷ୍ଟ ତ ମୋ ହଜବେଣ୍ଡ, ଆଉ ସେ ହିଁ ମୋତେ ମାନେ ଯାତ୍ରାକୁ ଆସିବା ପାଇଁ ହିଁ ସେ ହିଁ ମୋତେ ଇଏ କରିଛନ୍ତି।
ମୁଁ ଇନ୍ସପାୟାର କରିଥିଲି, ବଟ୍ ତାକୁ ବଙ୍କିମ ସାର୍ ଆଉ ପିୟୁଷ ସିଏ ନେଇଥିଲେ।
ପିୟୁଷ ଭାଇ ବହୁତ, ପିୟୁଷ ଭାଇ ବହୁତ ସପୋର୍ଟ କରିଛନ୍ତି, ବଙ୍କିମ ଅଙ୍କଲ ବି ବହୁତ।
ପିୟୁଷ ସପୋର୍ଟ କରିବା ରିଜନ୍ ହେଉଛି ଯେହେତୁ ସିଏ ମୋ ସାଙ୍ଗ, ତାର ମୋର ଏକାଠି ଆଗରୁ କାମ କରୁଥିଲି ଏଇ ଲାଇନ୍ରେ, ସିରିଏଲ୍ ଲାଇନ୍ରେ, ତ ସେବେଠୁ।
ହଁ,
ଯେ କେମିତି ପ୍ରେମରେ ପଡ଼ିଗଲେ?
ପ୍ରେମରେ
ଆକ୍ଚୁଆଲି ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ଥିଲା, ସେ ସିରିଏଲ୍ରେ ଶାନ୍ତି ବୋଲି ଗୋଟେ ସିରିଏଲ୍ ଥିଲା, ତ ସେଥିରେ ଆମେ ଦୁଇ ଜଣ ଏକାଠି କାମ କରୁଥିଲୁ। ତ ସେଇଠୁ ଆମ ଦୁଇ ଜଣଙ୍କର ଚିହ୍ନା ପରିଚୟ। ସିଏ ମୋ ଅପୋଜିଟ୍ରେ ବି କାମ କରୁଥିଲେ।
ମାନେ ଆପଣ ଶାନ୍ତି ଥିଲେ, ସେ ଅଶାନ୍ତି ଥିଲେ ବୋଧେ?
ଟାଇଟେଲ୍ ଥିଲା ଶାନ୍ତି।
ହଁ,
ସିଏ ଅଶାନ୍ତି ନୁହଁ, ସିଏ ସବୁ ଶାନ୍ତି।
ଆଚ୍ଛା, ତାପରେ?
ଆଉ ସେଇଠୁ ମୁଁ ନମ୍ବର ମାଗିଥିଲି ବୋଧେ।
ସେ ଆମର ଗ୍ରୁପରେ ନମ୍ବରଟା ଥାଏ ନା, ଟିମ୍ରେ ଗୋଟେ ଥିଲା, ସେ କଥା ହେଇଥିଲେ ମୋ ସହିତ,
ହଁ, ଆଚ୍ଛା, ହଁ, ଗ୍ରୁପ୍ରେ ନମ୍ବର ଥିଲା। ଆକ୍ଚୁଆଲି ଯେଉଁ ଆମର ସିରିଏଲ୍ର ଯେଉଁ ଗୋଟେ ଗ୍ରୁପ୍ ହେଇଥିଲା, ସେ ଗ୍ରୁପ୍ରେ ନମ୍ବରଟା ଥିଲା। ସେ ଗ୍ରୁପ୍ରୁ ନମ୍ବର ନେଇକି ମୁଁ ହିଁ କଥା ହେଇଥିଲି।
ଆଚ୍ଛା,
କଥା ହେଇଥିଲେ। ତାପରେ ଆମର ସେଠି ସମସ୍ତେ କହିଲେ କି ତମେ ଦି ଜଣ ମ୍ୟାରେଜ କରିନିଅ, ଆଉ ଦି ଜଣଙ୍କ କାଷ୍ଟ ବି ସେମ୍ ଅଛି। ଆମର ସମସ୍ତେ ଆର୍ଟିଷ୍ଟ ମାନେ, କୋ ଆର୍ଟିଷ୍ଟ ମାନେ ଯୋଉ ଥିଲେ, କୁହନ୍ତି ତମେ ଦି ଜଣଙ୍କ ଯୋଡ଼ି ଭଲ ଲାଗୁଛି, ବାହା ହେଇଯାଅ, ଦି ଜଣ ଗୋଟେ ଲାଇନରେ କାମ କରିବ। ସେମାନେ କହି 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 ଆମ ଭିତରେ ତାପରେ ଏଇଟା ହେଇଗଲା।
ନାଇଁ, ଯେଉଁ ନମ୍ବର ନେଇଥିଲେ ଆପଣ ଗ୍ରୁପରୁ,
ଆଜ୍ଞା।
ହଁ,
ସେ କାହାଣୀଟା କୁହନ୍ତୁ। ଗ୍ରୁପରୁ ନମ୍ବର ନେଇକି ପ୍ରଥମେ କିଏ କାହାକୁ କଲ୍ କରିଥିଲା?
କଲ୍ ନାହିଁ, ମେସେଜ କରିଥିଲେ ସେ ମୋତେ,
କଲ୍ ନାହିଁ, ମୁଁ ମେସେଜ୍ କରିଥିଲି,
ମେସେଜରେ କ'ଣ ଲେଖିଥିଲେ?
ହାଏ
ତାପରେ?
ଭାଇ କେମିତି ଅଛ ନା କ'ଣ କରୁଛ, ଏମିତି ଗୋଟେ।
ହାଏ, ମାନେ କେମିତି ଅଛ, ଆଉ କାଲିର ସୁଟିଂ ପ୍ଲାନ୍ କ'ଣ, କିଛି କଲ୍ ଟାଇମ୍ ଆସିଲାଣି, ବାସ୍
ହଁ ହଁ,
ହଁ, ତାପରେ?
ଏଇଆ। ତାପରେ ସେ ରିପ୍ଲାଏ ଦେଇଥିଲେ ହ୍ୟାଲୋ, ତାପରେ ତାଙ୍କ ସେ ରିପ୍ଲାଏ ଦେଇଥିଲେ, ତାପରେ ଧୀରେ ଧୀରେ ଡେଭଲପ୍ କରିଥିଲା।
ହଁ, ସେ ଡେଭଲପଟା କହୁନାହାନ୍ତି।
ଡେଭଲପ ମାନେ କ'ଣ, ଆମେ କଥା ହେଲୁ ଦି ଜଣ ଦି ଜଣଙ୍କୁ ଧୀରେ ଧୀରେ ଗୋଟେ ଜାଗାରେ ଯେହେତୁ କାମ କରୁଛୁ, ତାଙ୍କ କଲ୍ ଟାଇମ୍ ଯାହା ଥାଏ ମୋର ବି କଲ୍ ଟାଇମ୍ ସେୟା ଥାଏ।
ହଁ,
ଆମେ ଏକା ସାଙ୍ଗେ ଯାଉ, ଆମର ବି ଯେତେବେଳେ ପ୍ୟାକଅପ୍ ହୁଏ ଗୋଟେ ଟାଇମ୍ରେ ପ୍ୟାକଅପ୍ ହୁଏ, ବସିକି ଏମିତି କଥା ହଉ। ତାପରେ ସେଠି ସମସ୍ତେ ଆମକୁ କୁହନ୍ତି କି ତମେ ଦି ଜଣ ମ୍ୟାରେଜ କରିନିଅ। ସେଇମାନେ ବହୁତ ମାନେ ମୋର ଜଣେ ଆମର ଯିଏ ମା କରୁଥିଲେ ମମତା ବାପା, ସିଏ ଆସିଥିଲେ ଆମ ଘରକୁ ଥରେ। ସେ ଆସି ମୋ ମା ମୋ ବୋଉଙ୍କ ଆଗରେ କହିଲେ କି ଦି ଜଣଙ୍କୁ ବାହାଘର କରିଦିଅ, ଗୋଟେ ଲାଇନରେ କାମ କରୁଛନ୍ତି। ଘରେ ଟିକେ ଟିକେ ଜାଣିଥିଲେ। ତାପରେ ମୋତେ ପଚାରିଲେ, କହିଲେ ହଁ ତୁ, ମୁଁ କହିଲି ମୋତେ ପଚାରିଥିଲେ
ନାଇଁ, ସେ ପ୍ରପୋଜ କିଏ କାହାକୁ ଆଗ କଲା?
ପ୍ରପୋଜ ଡାଇରେକ୍ଟ କିଛି କେହି ସିଏ ପ୍ରପୋଜ କରିନାହାନ୍ତି, ମୁଁ କରିନି, ମାନେ ଏମିତି ଆମେ କଥା ହଉ ତାପରେ।
ମାନେ କଥା ହଉ ପ୍ରେମ ହେଇଗଲା।
ହଁ, ପ୍ରପୋଜ ସେମିତି ପର୍ଟିକୁଲାର ସେ କରିନାହାନ୍ତି ପ୍ରପୋଜ କିଛି, କଥା ହଉଥିଲେ ଖାଲି।
ଘରେ ରାଜି ହେଲେ?
ହଁ
ଆଜ୍ଞା, ସେ ତାଙ୍କ ଘରେ ଜଣେଇଥିଲେ, ମୁଁ ବି ଆମ ଘରେ ଜଣେଇଥିଲି।
ଆପଣଙ୍କ ଘରେ କ'ଣ କହିଲେ?
ଆମ ଘରେ ରାଜି ହେଇଗଲେ ସାଙ୍ଗେ ସାଙ୍ଗେ।
ଯାହାହେଲେ ତ କିଏ କାହାକୁ ଗୋଟେ କହିଥିବ ଆମେ ମ୍ୟାରେଜ୍ କରିବା, ଆଉ କି ଆମେ ମୋ ଭିତରେ ପ୍ରେମ।
ହଁ,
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 ମୁଁ ହିଁ କହିଥିଲି
ସେ କହିଥିଲେ।
କେମିତି କହିଥିଲେ?
ଯେ ଆମର 3 ବର୍ଷ ଭଲ ପାଇବା ଭିତରେ ତ ମୁଁ ଡିସାଇଡ଼୍ କଲି ଯେ ନା, ଆମେ ବାହା ହେଇଯିବାଟା ବେଟର୍। ତାପରେ ଆମ ଘରେ ବ୍ୟସ୍ତ ହେଉଥିଲେ ବାହାଘର କରିବା ପାଇଁ ମୋର, ତ ମୁଁ ତାଙ୍କୁ କହିଥିଲି ମ୍ୟାରେଜ୍ କରିନେବା। ତାପରେ ସିଏ କହିଲେ ମୁଁ ଟିକେ ଘରେ କଥା ହେଇକି କହିବି। ତାପରେ ସେ ଘରେ ତାଙ୍କର ସେ କଥା ହେଇଥିଲେ, କଥା ହେଲା ଭିତରେ ତାଙ୍କ ଘରେ ଲୋକ ରାଜି ହେଇଥିଲେ। ତାପରେ ଆମ ଘର ଲୋକ ତାଙ୍କ ଘର ଲୋକ ସହ ଡିସ୍କସନ୍ କରିଥିଲେ। ଦେନ୍
ସେ 3 ବର୍ଷର ସ୍ମୃତି କ'ଣ ଥିଲା? ଟିକେ ଗୋଟେ ଅଭୁଲା ସ୍ମୃତି କ'ଣ ଥିଲା? 3 ବର୍ଷର ଯେଉଁ ପ୍ରେମ କାହାଣୀ, ତା ଭିତରେ ସବୁଠୁ ଗୋଟିଏ ଏମିତି ଘଟଣାକ୍ରମ ଘଟିଥିବ ଯାହା ମନେ ରହିବ।
ଘଟଣା ମାନେ ମୋତେ ମନେ ରହିଲା ଭଳିଆ ନୁହେଁ, ମୋତେ ଭଲ ଲାଗେ ତାଙ୍କର ଇଏ ଗୁଣ ଯେ ମୁଁ ରାଗିଲେ ସେ ମୋତେ ଶାନ୍ତ କରିଦିଅନ୍ତି। ସିଏ ହିଁ ମୋତେ ପାରିବେନି, ମୋ ରାଗଟା କି
ହଁ, ସେ ତ
ସିଏ ତ
କଣ୍ଟ୍ରୋଲ କରିପାରନ୍ତିନି, ଏତେ ରାଗି, ସର୍ଟ ଟେମ୍ପର। ଘରେ ବି ଆମର ବିରକ୍ତ ହୁଅନ୍ତି ଟିକେ ଟିକେ କଥାରେ, ସର୍ଟ ଟେମ୍ପର।
ମାନେ ପାଣି ଢଳା ହେବାକୁ ପଡ଼େ।
ହଁ, ବହୁତ ରାଗି ନା, ଏମିତି ଜଳେନି, ରାଗିଯାଏ, ବହୁତ ରାଗିଯାଏ।
ଆଉ
ଆଉ
ମାନେ ସର୍ଟ ଟେମ୍ପର ହେଲେ ଆପଣ କ'ଣ କରିଦିଅନ୍ତି ରାଗରେ?
କିଛି ଜିନିଷ ପଟା ଫୋପାଡ଼ି ଫୋପାଡ଼ି ଭାଙ୍ଗି ଭୁଙ୍ଗି ଦେବି, ସେ ବହୁତ କଣ୍ଟ୍ରୋଲ କରନ୍ତି ସେଇଟାକୁ।
କେତେ ଜିନିଷ ଭାଙ୍ଗିଛନ୍ତି ଆପଣ?
ଘରେ ଯାହା ଗୋଟେ ଆସିବ ସାମ୍ନାକୁ ଭାଙ୍ଗିଦିଏ, ଆଉ ଯାହା ଇଚ୍ଛା ଫୋପାଡ଼ି ଫୋପାଡ଼ି। ସେ ବି ଦେଖିଛନ୍ତି ସେ ଜିନିଷ ମୁଁ ସେମିତି କରିବାର।
ଯେ ଶାନ୍ତି ପୁରା ଅଶାନ୍ତି ହେଇଗଲେ, ଅଶାନ୍ତି
ହଁ,
ଆପଣ କଣ୍ଟ୍ରୋଲ କରନ୍ତି।
ଅଶାନ୍ତିକୁ ମୁଁ ଶାନ୍ତି କରିଦିଏ
ସିଏ ବହୁତ
ତାହେଲେ ରେଖା ମ୍ୟାଡ଼ାମ୍ ଅଶାନ୍ତି ଥିଲେ ଆପଣ ତାଙ୍କୁ ଶାନ୍ତି କରାଇ ଦିଅନ୍ତି, କ'ଣ ତାର ମେଥଡ଼ଟି?
ନିହାତି। ଏଇ ଏବେ କହିଲି, ଏଇ ଯେଉଁ ଜଷ୍ଟ ରାଗିଲେ ତାକୁ କେମିତି କ'ଣ କୁଲ୍ କରାଯାଏ, ସେ ହେଉଛି କଥା।
ସେ ଓଲଟେଇକି କିଛି କହିବେନି।
ବାସ୍ ନିଜକୁ ତାକୁ କନଭିନ୍ସ କରେ, ତାକୁ କୁଲ୍, ମୁଁ ସବୁବେଳେ କୁଲ୍ କୁଲ୍ ରହ, ରିଲାକ୍ସ କରେ, ଯେତେ ରାଗିଲେ ବି ଧୀରେ
ହଁ, ମୁଁ ରାଗିଲା ବେଳେ ସେ କିଛି ମତେ ଓଲଟେଇକି ପଦେ କହେ
ଆପଣ ରିଆକ୍ଟ ହୁଅନ୍ତିନି,
ମୁଁ ରିଆକ୍ଟ ହୁଏନି।
ନା, ସେ କିଛି କହିବେନି,
ମୁଁ ଜାଣିଛି ତ ସିଏ ସେୟା, କାହିଁ ରିଆକ୍ଟ କରିବି?
ସେ କିଛି କହିବେନି।
ଆପଣ ନର୍ମାଲ ରୁହନ୍ତି,
ହଁ,
ବୁଝାନ୍ତି। ବୁଝିବା ଭିତରେ କ'ଣ ସବୁ ଶବ୍ଦ କୁହନ୍ତି ଆପଣ, କେମିତି କୁହନ୍ତି, କଣ୍ଟ୍ରୋଲ କରନ୍ତି?
ଶବ୍ଦଟା ହେଲା ସେ ଧରିବେ, ଟିକେ ଗେଲ କରିଦେବେ, ସରିଲା। ଏଇଟା ହିଁ କରନ୍ତି।
ଏଥର
ରାଗନା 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 ମତେ ଖାଲି କହିବେ। ସିଏ ମତେ ବାବୁଲୁ ଡାକନ୍ତି, କହିବେ ବାବୁଲୁ ରାଗନା, ଦେହ ଖରାପ ହବ।
ଆଚ୍ଛା, ଇଏ ଅମୀୟ ବାବୁ, ଆପଣ ରେଖା ମ୍ୟାଡ଼ାମକୁ କ'ଣ ଡାକନ୍ତି?
ମୁଁ ଏଇ ବାବୁଲ ଡାକେ।
ବାବୁଲ। ବାବୁଲ ମାନେ କ'ଣ?
ଏଇ ଗୋଟେ ଭଲ ପାଇବାର ଗୋଟେ ଶବ୍ଦ। ଯେମିତି କିଏ କିଏ ଧନ ଡାକନ୍ତି, କିଏ କିଏ ଗେଲି ଡାକନ୍ତି, ତ ଏଇ ଗୋଟେ ସେଇ ଟାଇପ୍ର ଗୋଟେ ଶବ୍ଦ।
ଆଚ୍ଛା, ଆପଣ କ'ଣ ଡାକନ୍ତି?
ବାବୁନୁ।
ବାବୁନ। ବାବୁଲ ଆଉ ବାବୁନ। ବାବୁନ କାହିଁ ଡାକନ୍ତି?
ମୁଁ ଡାକି ଦେଇଛି ଷ୍ଟାର୍ଟିଂରୁ ତ ଡାକିଦିଏ। ଆଉ ମୁଁ ସେମିତି ମାଇଣ୍ଡରେ କିଛି ରଖିକି ଡାକିନି, ସେ କଥା ହଉଥିଲା ବେଳେ।
ନାଁ ଧରି ଡାକନ୍ତିନି କେବେ?
ନାଇଁ, ନା ଧରିକି ବି ଡାକିନି, ଏମିତି କହିଲେ କାହା ଆଗରେ।
କିନ୍ତୁ ଗୁଡ଼ାଏ ଗୁଡ଼ାଏ ପରିବାରରେ ଧର୍ମପତ୍ନୀ ମାନେ ସ୍ୱାମୀଙ୍କର ନାଁ ଧରିକି ଡାକନ୍ତିନି,
ହଁ, ଡାକନ୍ତି।
ହଁ, ଡାକୁନି।
ଅଲଗା ନାଁରେ ଡାକନ୍ତି।
ହଁ, ଏମିତି କହନ୍ତି, ଏଇଠି ଶୁଭୁଛି,
ହଁ।
ହଁ, ହେଇଠି ଶୁଣୁଛ,
ହୁଁ, ଶୁଣୁଛ।
ଶୁଭୁଛି, ଶୁଣୁଛ, ଏଇ ଟାଇପ୍ର।
ହଁ, ତେଣୁ ସେଥିପାଇଁ ଆପଣ ଡାକନ୍ତି।
ନାଇଁ ନାଇଁ, ସେମିତି ନାଇଁ। ଆମ ଘରେ, ମୋ ଶାଶୁ ଘରେ କେହି ସେମିତି କିଛି, ସିଏ ମାନେ ଆମେ ରହୁଛୁ ପୁରୀରେ, କିନ୍ତୁ ସିଏ ମଡର୍ନ, ସିଏ ସବୁ ଜିନିଷରେ ଚଳିବ ତାଙ୍କର। ମୋ ଶାଶୁ ଶ୍ୱଶୁର ଆମ ଘରେ ସମସ୍ତେ ଚଳିବ ସବୁ ଜିନିଷ।
ଆଚ୍ଛା, ବୋହୂର ଗୋଟେ ଦାୟିତ୍ୱ ରହିଥାଏ ଶାଶୁଘର ପ୍ରତି, ଆପଣ ତାକୁ ନିର୍ବାହ କରନ୍ତି?
ହଁ।
କ'ଣ ନିର୍ବାହ କରନ୍ତି ନା ଅଭିନୟଟି ମିଛରେ ଆସି କହୁଛନ୍ତି ମୋତେ କହିବେ?
ନା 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 ନା, ମୁଁ ରହିନି। ବାହାଘର ପରେ 4 ଦିନ 5 ଦିନ ବେଳକୁ ମୁଁ ଆସିଲି, ରିହର୍ସାଲ ଆମର ଷ୍ଟାର୍ଟ ହେଲା।
ହଁ,
ଏବେ ଛୁଟିରେ ଯାଇଥିଲି 4-5, ଯେତିକି ଦିନ ଯାଏ, ଯେତିକି ସମୟ ଯାଇକି ରୁହେ।
ଗୋଟେ କୁଣିଆ ଭଳି ଯାଆନ୍ତି ଆଉ ଅଦିନିଆ ଭଳିଆ
କୁଣିଆ ଭଳିଆ ଯାଏ। ହଁ, 4-5 ଦିନ ରହିକି ପଳେଇ ଆସିଲି ଏଇ ଏବେ ଯୋଉ ଛୁଟି।
ସେ 4-5 ଦିନରେ ମନ କିଣି ଦେଇକି ପଳେଇ ଆସନ୍ତି।
ହଁ, ନିଶ୍ଚିନ୍ତ। ମୋ ଶାଶୁ ଶ୍ୱଶୁର ବହୁତ ତାଙ୍କ ପୁଅଟା ଦିଅ ମତେ ଭଲ ପାଆନ୍ତି।
ସତରେ?
ସପୋର୍ଟ।
ମୁଁ ଜାଣିନି, ସିଏ ତ କହୁଛନ୍ତି, ମୁଁ ଜାଣିନି।
ହଁ, ମତେ ସବୁ ଜିନିଷରେ ଆଙ୍କ ନାଁରେ ଯଦି କମ୍ପ୍ଲେନ କରିବି, ଆଗ ମତେ ସପୋର୍ଟ କରିବେ ତାଙ୍କର।
ଆଚ୍ଛା, ଏ ଯେଉଁ ବୋହୂମାନେ ଗୋଟେ ଗୁଡ଼ାଏ କର୍ତ୍ତବ୍ୟ ଥାଏ, ଆପଣ ତ ଗୋଟେ ପ୍ରଫେସନ୍ ଭିତରେ ଅଛନ୍ତି, ଏମିତି ଏକ ପ୍ରଫେସନ୍ ଯେ ଯେଉଁଠି ଛୁଟି ଏକ ପ୍ରକାର ନାହିଁ, ଯାହା ଗୋଟିଏ ଗ୍ରୀଷ୍ମକାଳୀନ ଛୁଟି ମିଳେ ସେ ବର୍ଷା ସମୟ ବେଳକୁ, କିନ୍ତୁ ବାକି ସମୟ ଆପଣ ଫିଲ୍ଡରେ ରହିବେ।
ହୁଁ। ହଁ।
ପରିବାରକୁ କେତେବେଳେ ଟାଇମ୍ ଦେଉଛନ୍ତି?
ମୁଁ ତ ବାହାଘର ଆମର ଏବେ ହେଇଛି ଏଇ ଜୁନ୍ 20ରେ ଗତ ବର୍ଷ, ତ ମୁଁ ରହିନି ଘରେ, ଟାଇମ୍ ଆଉ ଦେଇପାରିନି। ମାନେ ବାହାଘର 4 ଦିନ ପରେ 5 ଦିନ ବେଳକୁ ମୁଁ ଆସିଲି ଏଠିକୁ। ତାପରେ ଏଇ ଛୁଟିରେ ଯାହା ଯାଇଥିଲି, ଏବେ ଏଇ ଗୋଟେ କ୍ୟାମ୍ପ ପୂର୍ବରୁ ଛୁଟି ହେଇଥିଲା, 4 ଦିନ ରହିଥିଲି।
ପ୍ରତ୍ୟେକ ଶାଶୁ ଶ୍ୱଶୁରଙ୍କର ଗୋଟେ ଇଚ୍ଛା ଥାଏ ବୋହୂଟିଏ ଆସନ୍ତା, ଆମର ସେବା ଟିକେ କରନ୍ତା,
ହଁ।
ଆଜ୍ଞା, ନିହାତି।
ଆମର ମନ କଥା ଟିକେ ବୁଝନ୍ତା।
ହଁ, ନିହାତି। ହଁ,
ନିହାତି।
ଆପଣଙ୍କର ସେଠି ଗୋଟେ ଦାୟିତ୍ୱ ଅଛି ନା ନାହିଁ?
ଅଛି। ମୁଁ ଯେବେ ଘରେ ରହିବି, ମୁଁ ଏବେ ତ ମୋ ଶାଶୁ ଶ୍ୱଶୁର ଜାଣିଛନ୍ତି ଗୋଟେ ଲାଇନରେ କାମ କରୁଛୁ ଯେହେତୁ, କହିଲେ ଠିକ୍ ଅଛି, କିଛି ବର୍ଷ ତମେ କାମ କର, କିଛି ଗୋଟେ ସେଭିଙ୍ଗସ୍ କିଛି ଗୋଟେ କରିସାରିଲା ପରେ ଘରେ ରହିଯିବ। ଆମେ ବି ସେଥିରେ ରାଜି ଅଛୁ, ସିଏ ବି ସେଥିରେ ଏଗ୍ରି ଯେ ହଁ।
ତାହେଲେ ଆଗକୁ ଆପଣ ପୁଣି ଗୃହିଣୀ ହେଇଯିବେ,
ହଁ, ନିଶ୍ଚିନ୍ତ ହେବି।
ହୁଁ।
ପୁଣି ଓପନ୍ ପେଣ୍ଡାଲରୁ ପଳେଇବେ।
ହଁ, ପଳେଇବି ନିଶ୍ଚିନ୍ତ। ସବୁବେଳେ ଏଠି ରହିଲେ ତ ଆଉ ଘର ଲୋକଙ୍କୁ ଦେଖିପାରିବିନି ନା ସବୁବେଳେ ଲାଇନରେ।
ଯାତ୍ରା ଜଗତରେ କାମ କରିକି ଗୋଟେ ମନ ଭିତରେ କେତେବେଳେ ବିତୃଷ୍ଣା ଭାବ ଆସିନି? ଗୋଟେ ସତ କଥା କହିବେ ପୋଡ଼କାଷ୍ଟରେ।
ହଁ, ଆସିଛି। ଯେତେବେଳେ ରାତିରେ ଶୋଇକି ଉଠିକି ଯାଏ, ମୁଁ ତ ଷ୍ଟାର୍ଟିଂରୁ ଆସିଲି ଯେତେବେଳେ ଯାତ୍ରାକୁ ଯେତେବେଳେ ଗଲି, ଶୋଇକି ଉଠିକି ଯାଏ, ମୋତେ ସେତେବେଳେ ଏତେ କଷ୍ଟ ଲାଗେ ଯେ ମାନେ 11ଟା ରାତିରେ ମଣିଷ ଯେତେବେଳେ ଶୋଉଥିବେ ଆମେ ସେତେବେଳେ ଉଠିକି ଯିବୁ, ସମସ୍ତେ ଶୋଉଥିବେ, ଆମେ ସେଇ ଟାଇମରେ ଉଠିକି ଯିବୁ କାମ କରିବା ଲାଗି। ସେଇଟା ଭାରି କଷ୍ଟ ଲାଗେ।
ଆଉ ସମସ୍ତେ ଉଠିଲା ବେଳକୁ ଆପଣ ଶୋଇଥିବେ,
ଆଜ୍ଞା, ବହୁତ କଷ୍ଟ।
ହଁ, ସେଇଟା ଭାରି କଷ୍ଟ ଲାଗେ ସେଇ ଜିନିଷଟା।
କ'ଣ ସେ କଷ୍ଟ ଟିକେ କହିବେ ଆପଣ?
ଯାତ୍ରା ଆକ୍ଚୁଆଲି ଲାଇଫ୍ ନାହିଁ।
ଆଚ୍ଛା ଆଚ୍ଛା,
ଯାତ୍ରା ଲାଇଫ୍ ବହୁତ କଷ୍ଟ। ନାଟକ କରିବ, ଖାଇଲ, ପିଇଲ, ଶୋଇଲ, that's all.
ଶୋଇବ, ଶୋଇକି ଉଠିବ, ପୁଣି ଯାତ୍ରା କରିବ, ଏତିକି ହିଁ କାମ। ଆଉ ମାନେ ମତେ ଲାଗେନି ଯେ ଆଉ କିଛି କରିପାରିବ ତା ଭିତରେ ତମେ। ଟାଇମ୍ ଅଛି ବହୁତ, କିନ୍ତୁ ଏମିତି ହାଲିଆ ଲାଗେ ଯେ ଶୋଇ ହୁଏନି।
ଟାଇମ୍ ଅଛି, କିନ୍ତୁ କରିହେବନି।
ଆପଣ ଜାଣିଥିବେ ଗୋଟେ ଦିନରେ ଯେତେ ଶୋଇଲେ ବି ନିଦଟା କମ୍ପ୍ଲିଟ୍ ହୁଏନି। ରାତିରେ ଯଦି 3-4 ଘଣ୍ଟା ଶୋଇବା, ଆଉ ସେଇଟା ଯଦି ଦିନରେ ଯେତେ ସମୟ ଶୋଇଲେ ବି, ହଁ, ଶୋଇବା, ହଁ,
ଭଗବାନ ସୃଷ୍ଟି କରିଛନ୍ତି ରାତିରେ ଶୋଇବା ପାଇଁ, ଦିନରେ କାମ କରିବା ପାଇଁ, କିନ୍ତୁ ଯାତ୍ରାରେ ଟୋଟାଲି ଓଲଟା।
ଯାତ୍ରାଟା ଓଲଟା।
ଆପଣ ସିରିଏଲରେ ଥିଲେ, ସିରିଏଲରୁ ଯାତ୍ରାକୁ ଆସିଲେ, ସେଇ ଟଙ୍କା ବୋଧେ ମ୍ୟାଟର ଗୋଟେ।
ହଁ, ଟଙ୍କା ମ୍ୟାଟର ନୁହଁ। ମତେ ସିରିଏଲରେ ସେମିତି କିଛି କାମ ହିଁ ଭଲ ମିଳିନଥିଲା, ମତେ ଭଲ ଲାଗୁନଥିଲା। ମୁଁ କୋଉଠି କାହାକୁ କହିପାରିବିନି ଫୋର୍ସ କରିକି ମତେ ଗୋଟେ କାମରେ। ମୁଁ ବହୁତ ଜାଗାରେ ଏମିତି ସିରିଏଲ ମାନେ ଲୁକ୍ ଟେଷ୍ଟ ସରିଯାଇଥିବ, ଆଉ ତାପରେ ଦେଖିଲା ବେଳକୁ କାଲି କହିଥିବେ ଆଜି ଲୁକ୍ ଟେଷ୍ଟ ସାରିଦେବେ, ସବୁ ପେମେଣ୍ଟ ଫେମେଣ୍ଟ ସବୁ ଏଗ୍ରିମେଣ୍ଟ ହେଇଯାଇଥିବ, ଆଉ ତାପରେ ଦେଖିଲା ବେଳକୁ ଆଉ ଜଣେ କରିଥିବ ଯାଇକି। ମତେ ସେଇ ଜିନିଷଟା କଷ୍ଟ ଲାଗିଲା ଭାରି।
କ'ଣ ହୁଏ ସିରିଏଲରେ ସବୁ?
ସିରିଏଲରେ କିଛି ନାହିଁ। ମୁଁ
ମାନେ ଆପଣଙ୍କର ଅଭିନୟର ଫିକ୍ସ ହେଇଥିବ?
ହୁଁ, ଫିକ୍ସ ହେଇଛି। ମୁଁ ଲାଷ୍ଟ କହୁଛି, ଯେବେଠୁ ମୁଁ ସିରିଏଲ ଯିବା ବନ୍ଦ କଲି, ଗୋଟେ ଚ୍ୟାନେଲ କହିବିନି ନାଁଟା, ଖାଲି କହୁଛି, ମୁଁ ଗଲି, ଲୁକ୍ ଟେଷ୍ଟ ସରିଲା, ପେମେଣ୍ଟ ବି କଥା ହେଇଗଲା, ସବୁ ଫାଇନାଲ ହେଇଗଲା ପରେ ମାନେ ଯେଉଁଦିନ ସୁଟିଂ ଅଛି, ମୁଁ ତାପରେ ଦେଖିଲି ସେଦିନ ଆଉ କିଛି କେହି ଫୋନ୍ ଫୋନ୍ କଲେନି, କିଛି ନାହିଁ।
ରହିଗଲେ। ମୁଁ ଟେଲିକାଷ୍ଟ ଦେଖିଲା ବେଳକୁ ଆଉ ଜଣେ କରୁଛି ସେ କ୍ୟାରେକ୍ଟର। ମୋତେ କ୍ୟାରେକ୍ଟର ବି ବୁଝେଇ ଦେଇଥିଲେ, ଏଇଟା ଏଇ କ୍ୟାରେକ୍ଟରଟା ତମେ କରିବ ବୋଲି।
ତାପରେ ସିରିଏଲ ପ୍ରତି ଗୋଟେ ବିମୁଖ ହେଇଗଲା ଆପଣ,
ହଁ, ନିଶ୍ଚିନ୍ତ। ମୋତେ ଭଲ ଲାଗିଲାନି ଏସବୁ ଜିନିଷ ଗୁଡ଼ାକ। ମୁଁ ହଁ, 2-3 ଥର ଗଲି, ଚ୍ୟାନେଲକୁ ଡାକ, କଥା ହୁଅ, ଅଡ଼ିସନ୍ ଦିଅ, ଲୁକ୍ ଟେଷ୍ଟ ଦିଅ, ସବୁ ସରିଲା ପରେ ଏସବୁ କଲାବେଳକୁ କଷ୍ଟ ଲାଗିବନି?
ରିଆକ୍ଟ ହେଇଗଲେ। ଏହାର କାରଣ କ'ଣ ଆକ୍ଚୁଆଲି, ସତ କଥା କହିବେ?
କାରଣ ମୁଁ ନୂଆ ଯେହେତୁ ଲାଇନରେ, ମୁଁ ସିରିଏଲରେ ବେଶୀ କାହାକୁ ଜାଣିନଥିଲି, ଚିହ୍ନିନଥିଲି, ସେ ମୁଁ କହିପାରିବିନି କ'ଣ ପାଇଁ
ଲବି ନଥିଲେ ସିରିଏଲର ସୁଯୋଗ ମିଳେନି।
ନିହାତି ପଲିଟିକ୍ସ ବହୁତ।
ହେଇଥିବ।
କ୍ଲିୟର ଟିକେ କ୍ଲିୟର କରିବେ, କ'ଣ କହିଲେ?
ଏକ୍ଜାକ୍ଟଲି ଲବି କରିବାକୁ ପଡ଼ିବ, ତାପରେ ତମ ନିଜ ଟ୍ୟାଲେଣ୍ଟ ଦରକାର।
ହଁ,
ହଁ, ଫାଷ୍ଟ ବୋଧେ
ଟ୍ୟାଲେଣ୍ଟ କିନ୍ତୁ ଆଗ, ଟ୍ୟାଲେଣ୍ଟ ଆଗ। ତ ଟ୍ୟାଲେଣ୍ଟ ଥିବ ତମେ କୋଉଠି ହାରିବନି,
କିନ୍ତୁ ଲବି ଦରକାର।
କିନ୍ତୁ ଲବି ଦରକାର।
ଲବି ଦରକାର।
କିଛି କମ୍ପ୍ରମାଇଜ କରିବାକୁ ପଡ଼େ କି? ସତ କଥା କହିବେ।
ମୋ କ୍ଷେତ୍ରରେ ତ ସେମିତି କିଛି ହେଇନି।
ୟେସ୍
କମ୍ପ୍ରମାଇଜ ଡାଇରେକ୍ଟ କିଛି କହିନାହାନ୍ତି, ଏମିତି ସିରିଏଲରୁ ବାହାର କରିଦେଇଛନ୍ତି ଏଇ କ୍ୟାରେକ୍ଟରଟା। ମୁଁ ସେଇଟା ଲାଷ୍ଟ ସିରିଏଲ କଥା କହୁଛି, ଯେବେ ମୋତେ ଲାଗିଲା ସେ।
ନା? ବିଭିନ୍ନ ଖଳ ପ୍ରକୃତିର ଲୋକ ଅଛନ୍ତି, ସତ କଥା ନା ମିଛ କଥା?
ହଁ, ଅଛନ୍ତି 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 ଅଛନ୍ତି, କିନ୍ତୁ
ହଁ, ଅଛନ୍ତି,
ହଁ,
ସେମିତି ମୁଁ କେବେ ସାମ୍ନା କରିନି। ମେ ବି ତାଙ୍କୁ ଭଲ ଲାଗିନଥିବ, ଆଉ କିଏ ଭଲ ଲାଗିଥିବ, ସେଥିପାଇଁ କାମ ଦେଲେ।
କିନ୍ତୁ ଅନେକ ସାମ୍ନା କରୁଥିବେ, ଆପଣ ସାମ୍ନା କରିନାହାନ୍ତି, କିନ୍ତୁ ଅନେକ କମ୍ପ୍ରମାଇଜ କରୁଥିବେ।
ହଁ, ଶୁଣୁଛୁ ଆମେ ବହୁତ ସୋସିଆଲ ମିଡ଼ିଆରେ, ଆଜିକାଲି ତ ସବୁ ଜିନିଷ ଇଏ ହେଉଛି, ସବୁ ଜିନିଷ ଦେଖୁଛନ୍ତି ସମସ୍ତେ, ଜାଣୁଛନ୍ତି।
କିଏ କରିଥାଇ ପାରନ୍ତି, କିନ୍ତୁ
ହଁ, ମୁଁ ତ ଅଳ୍ପ ଦିନ କାମ କଲି, ମୋତେ ଭଲ ଲାଗିଲାନି ଯେହେତୁ ମୁଁ ଛାଡ଼ିଦେଲି।
ଟିକେ କ୍ଲିୟର କରୁନାହାନ୍ତି।
ହଁ, କିଏ କରିଥାଇ ପାରନ୍ତି, କିନ୍ତୁ ମୋ ନଜରରେ କାହିଁ ତ ସେମିତି ମୁଁ କେବେ ଫିଲ୍ କରିନି।
ନାଇଁ ମ୍ୟାଡ଼ାମଙ୍କ କ୍ଷେତ୍ରରେ, କାରଣ ଯେତେବେଳେ ମହିଳାମାନେ ବା ଝିଅମାନେ କାମ କରନ୍ତି ଯେ ତାଙ୍କୁ ଏସବୁ ସାମ୍ନା କରିବାକୁ ପଡ଼େ।
ତା କ୍ଷେତ୍ରରେ କିଛି
ଦେଖନ୍ତୁ, ଯିଏ ସେମିତି କରିବାକୁ ତ ଯାହାର ଇଚ୍ଛା, ମୋର ଇଚ୍ଛା ହେଲାନି, ମୁଁ ଛାଡ଼ିଦେଲି କାମଟା। ଜଣଙ୍କର ଇଚ୍ଛା ହବ ନାଇଁ, ହଁ ଠିକ୍ ଅଛି, ମୋତେ କମ୍ପ୍ରମାଇଜ।
ଆପଣଙ୍କର କାହିଁ ଇଚ୍ଛା ହେଲାନି?
ମୋତେ ଇଚ୍ଛା ହେଲାନି, ମୁଁ ଦେଖିଲି ମୋତେ ଏମିତି ଲୁକ୍ ଟେଷ୍ଟ ଅଡ଼ିସନ୍ ନେଲେ, ଲୁକ୍ ଟେଷ୍ଟ କଲେ, ସବୁ ଫାଇନାଲ୍ କଲେ, ତାପରେ ମନା କରିଦେଲେ। ମୁଁ ଯଦି ସେଇଠି,
ଲୁକ୍ ଟେଷ୍ଟ ପରେ ଯଦି କରିବା ପରେ ମଧ୍ୟ କ୍ୟାନସଲ୍ ହେଉଛି ପ୍ରୋଗ୍ରାମ,
ହଁ, ମନା କରିଦେଲେ, ସେଇ ଜିନିଷଟା ମୋତେ ଭଲ ଲାଗିଲାନି। ଆଉ ଯଦି କିଏ ରିକ୍ୱେଷ୍ଟ କରିକି ନାଇଁ ଆପଣ ଯାହା କହୁଛନ୍ତି ମୁଁ କରିବି, କିନ୍ତୁ ମୋତେ କାମଟା ମିଳୁ। କାମ ପାଇଁ ବି ବହୁତ ଝିଅ ଅଛନ୍ତି, ନୂଆ ଝିଅ ପିଲା ଆସୁଛନ୍ତି, ସେ ବି କ'ଣ କରୁଥିବେ କ'ଣ ନାହିଁ ସେ ତାଙ୍କୁ ସିଏ ହିଁ ଜାଣିଥିବେ। ଆମକୁ ଯେଉଁଟା ଭଲ ଲାଗିଲାନି ଆମେ ସାଇଡ଼୍ ହେଇଗଲୁ, ଗଲା।
ତେଣୁ ଆପଣ ଆସିଲେ ଯାତ୍ରା ଜଗତ।
ଯାତ୍ରାରେ ଆସିବାର ସେମିତି କିଛି ପ୍ଲାନିଂ ନଥିଲା। 2-3 ବର୍ଷ ମୁଁ ଘରେ ଥିଲି। ଇଏ ମୋତେ କହିଲେ ଯାତ୍ରାରେ ଯିବା, 2 ଜଣ ଯିବା ବୋଲି କହିଲେ, ତାପରେ ମୁଁ ଆସିଲି।
ଆଚ୍ଛା, ଯେ ଯାତ୍ରାରେ କାମ କରିବା ଆଉ ସିରିଏଲରେ କାମ କରିବା ଭିତରେ ତଫାତ୍ କ'ଣ ଅଛି କହିବେ?
ସିରିଏଲରେ ହେଉଛି ଟାଇମ୍ ଟେବୁଲ୍ ଟିକେ ଠିକ୍ ନଥାଏ। ଯାତ୍ରାରେ ଆମେ 4 ଘଣ୍ଟା ପର୍ଟିକୁଲାର କାମ କରିବୁ ରାତିରେ, 4-5 ଘଣ୍ଟା ରାତିରେ ହିଁ କରିବୁ। କିନ୍ତୁ ସିରିଏଲରେ ସକାଳୁ ଯଦି 6ଟାରୁ କଲ୍ ଟାଇମ୍ ଦିଆହେଇଥିବ, କେତେବେଳେ ପ୍ୟାକଅପ୍ ହେବ ତା ଟାଇମ୍ ଟେବୁଲ୍ ଠିକ୍ ନଥାଏ।
ଟାଇମ୍ କିଛି ନଥାଏ।
ଆଉ ସିରିଏଲରେ ଗୋଟେ ସୁବିଧା ହେଉଛି ଆମେ ଘରୁ ଯିବା ଆସିବା କରିପାରିବା, ସବୁ କରିପାରିବା। କିନ୍ତୁ ଯାତ୍ରାରେ ହେଉଛି ଆମେ ଘରୁ ଯିବା ଆସିବା କରିପାରିବା। ଦୁଇଟା ଜାଗାରେ ଅଛି ପ୍ରୋବ୍ଲେମ୍। ସେମିତି କିଛି ଦେଖିବାକୁ ଗଲେ ସିରିଏଲ ବି ଖରାପ ନୁହେଁ କି ଯାତ୍ରା ବି ଏତେ।
ଯାତ୍ରା ଟିକେ କଷ୍ଟ, ଏଠି 3 ଦିନ ସେଠି 4 ଦିନ, ଏଠି 3 ଦିନ, କୋଉଠା ପାଣି କେମିତି କେତେ ରହିବା, ଏସବୁ ଟିକେ ବହୁତ କଷ୍ଟ ଲାଗେ, ଯୋଉଟାକି ସିରିଏଲରେ ନିଜ ଘର ଯିବା ଆସିବା କରୁ କି।
ଏଇଟା ସିଫ୍ଟିଂଟା ଟିକେ କଷ୍ଟ ଲାଗେ। ଆଉ ନିଜ ଘରୁ ଯିବା ଆସିବା ଯେହେତୁ ସେଇ ଜିନିଷ ଫିଲ୍ ହୁଏନି ଆଉ।
ଯାତ୍ରା ଜୀବନଟା ଭାରି କଷ୍ଟ,
ଆଜ୍ଞା,
ଏଇ ଯେଉଁ ସିଫ୍ଟିଂ ହେବା,
ହଁ,
ସିଫ୍ଟିଂଟା ବହୁତ କଷ୍ଟ।
ବହୁତ କଷ୍ଟ।
କେମିତି ରହନ୍ତି ଆପଣମାନେ? ଏ ରହଣିଟା କେମିତି ହୋଇଥାଏ ଯାତ୍ରାରେ?
ରହନ୍ତି ମାନେ ଆମର ସବୁ ଜିନିଷ ଆମେ ନେଇକି ଯିବାକୁ ପଡ଼ିବ। ଯେମିତି ଆମେ ଘରେ ଚଳୁଛୁ, ଆମର ସବୁ ଜିନିଷ, ଆମ ଗାଡ଼ି, ଯାତ୍ରା ଯେତିକି ଆର୍ଟିଷ୍ଟ ହୁଅନ୍ତୁ ଇଏ ହୁଅନ୍ତୁ, ଯାହାର ପର୍ସନାଲ ଗାଡ଼ି ଥିବ ଦେଖିବେ ପୁରା ଫୁଲ୍ ଗାଡ଼ି, ମାନେ ଜିନିଷ ସବୁ,
ଗାଡ଼ିରେ A to Z gas, ରୋଷେଇ ସାମଗ୍ରୀ ଯାହା, ବାହାରେ ରହିଲେ ଯେଉଁ ବାହାର ଖାଇବା ତ ସବୁବେଳେ ଖାଇ ହେବନି ନା, ତ ନିଜେ ଖାଇବା ପାଇଁ ନିଜେ ରୋଷେଇ କରି ଖାଇବାକୁ ପଡ଼ିବ।
ରୋଷେଇ ଜିନିଷଠୁ ଆରମ୍ଭ କରି ଶୋଇବା ପାଇଁ, ହଁ, ନିଜେ ରୋଷେଇ କରି ଖାଇବା,
ଆଉ ସବୁ ଜିନିଷ
କୋଉଠି ଶୋଇବା ପାଇଁ ବେଡ୍ ଥିବ ନଥିବ, ନିଜର ସବୁ
ନିଜର
କ'ଣ ଏମିତି ଆପଣ ସାମ୍ନା କରିଛନ୍ତି ଅସୁବିଧାଟା?
ଶୋଇବା ଜିନିଷ। ଯାତ୍ରାରେ
ଦୁଇ ଜଣ କ'ଣ ସାମ୍ନା କରିଛନ୍ତି ଯାତ୍ରାରେ, କ'ଣ ଅସୁବିଧାଟା ଯେ ରହିବାଟା, ଖାଇବାଟା କି ଯେଉଁ ଲାଇଫଷ୍ଟାଇଲଟା?
ସିଫ୍ଟିଂଟା ବହୁତ କଷ୍ଟ ଲାଗେ। ସିଫ୍ଟିଂଟା, ହଁ, ଲାଇଫ ଷ୍ଟାଇଲଟା କଷ୍ଟ ଲାଗେ ଯାତ୍ରାରେ, ଲାଇଫ ଷ୍ଟାଇଲ କଷ୍ଟ।
ଲାଇଫଷ୍ଟାଇଲ୍ କଷ୍ଟ।
କିଛି ଆମେ ଗୋଟେ ଜାଣିପାରିବୁନି। ଯଦି ନିଜେ ଚାହିଁବୁ ତ ହଁ ଠିକ୍ ଅଛି, କୋଉଠି ବୁଲି ଆସିବା, କ'ଣ କରିବା, ମାଇଣ୍ଡଟା ଫ୍ରି ହେବା ପାଇଁ, ନହେଲେ ଆଉ କିଛି ନାହିଁ। ଯାତ୍ରା କରିବ, ଶୋଇବ, ପୁଣି ରାତିରେ ଯାତ୍ରା କରିବ।
ଆଗକୁ ଯାତ୍ରା କରିବେ ନା କରିବେନି?
ଆଉ କରିବୁ କିଛି ଦିନ କଲା ପରେ, କିଛି ଗୋଟେ ସେଭିଙ୍ଗସ୍ କଲା ପରେ ଛାଡ଼ିଦେବୁ ଭାବିଛୁ, ଅଲଗା କିଛି ବିଜନେସ୍ କରିବୁ।
ଆଉ ମଞ୍ଚ ଡାକିବନି ଆପଣଙ୍କୁ?
ନା, ଇଚ୍ଛା ହଉନି ଆଉ, ମାନେ ଏମିତି କଷ୍ଟ ଲାଗୁଛି, ଇଚ୍ଛା ହଉନି। ଏଇ ଯୋଉ ରାତି ଅନିଦ୍ରା ହେଲା ବେଳକୁ ସବୁଦିନ।
ଯେଉଁମାନେ କରୁଛନ୍ତି
ସେମାନେ ବୋଧେ ଅଭ୍ୟାସ ହେଇଗଲାଣି, ସେଥିପାଇଁ ବେଶୀ ଜଣା ପଡୁନି ତାଙ୍କୁ କଷ୍ଟ।
ନା, ବହୁତ କଳାକାର ଅଛନ୍ତି ତେବେ କଣ୍ଟିନ୍ୟୁ ଭାବରେ ତ
ହଁ,
ବହୁତ ଅଛନ୍ତି।
ଯାତ୍ରା ନା।
ହଁ,
ଆପଣ ଟିକେ ଆପଣଙ୍କୁ ସୌଖିନ ରଙ୍ଗମଞ୍ଚ ବୋଧେ ଭଲ, ଏ ଯେଉଁ ଥିଏଟର?
ତାଙ୍କୁ ଭଲ ଲାଗୁଥିବ।
ନାଇଁ ନା, ଥିଏଟର ନାଇଁ, ଯାତ୍ରା ବହୁତ ଭଲ ଲାଗେ।
ନାଇଁ, ଯାତ୍ରା ଭଲ, କିନ୍ତୁ ଏ ଫ୍ୟାମିଲିକି ଦେଖି ହଉନି, କିଛି କରି ହଉନି ସେ।
ସିଏ ଯେହେତୁ ଏବେ ରିସେଣ୍ଟ ନୂଆ ମ୍ୟାରେଜ କରିଛନ୍ତି, ତ ସିଏ ଟିକେ ଘରେ ରହିବାକୁ ଚାହୁଁଛନ୍ତି।
ହଁ, ମୁଁ ଏବେ ରହିନଥିଲି ଯାତ୍ରା ଯେତେବେଳେ ଏବେ ଆମର ଛୁଟି ହେଲା 4 ଦିନ ଯାଇ ରହିଲି, ଆସିବାକୁ ମୋର ଆଉ ଇଚ୍ଛା ହେଲାନି ଘରୁ। ଶାଶୁ ଘରେ ଥିଲି 4 ଦିନ, ତାପରେ ମୋତେ ଆସିବାକୁ ଇଚ୍ଛା ହେଲାନି। ମୁଁ ମାନେ ଭାରି କଷ୍ଟ ସବୁ ଛାଡ଼ିକି ଆସିବାକୁ।
ଅମୀୟ ବାବୁ।
ଆଜ୍ଞା।
ଅଭିମାନ ଓ ଅଭିଯୋଗର ନୀଳ ହସ୍ତାକ୍ଷର କେବେ ହୃଦୟ ଖାତାରେ ଲେଖିଛନ୍ତି ନା ବିରହ ବେଦନାର ମଧୁର ମିଳନକୁ କେବେ ଆମନ୍ତ୍ରଣ କରିଛନ୍ତି?
ଅଭିମାନ ଆଉ ଅଭିଯୋଗ
ହୃଦୟ ଖାତାରେ ଲେଖିନାହାନ୍ତି?
ଅଭିମାନ କରିଛି।
ହଁ, ହୃଦୟ ଖାତାରେ ଲେଖିଛନ୍ତି?
ଅଳ୍ପ ବହୁତେ।
ହଁ, ହୃଦୟ ଖାତାରେ ଲେଖିଛନ୍ତି?
ଅଳ୍ପ ବହୁତେ।
କ'ଣ ଗୋଟେ ଡାଇଲଗ୍ କହିଲେ, ଅଭିମାନ ଆପଣ ଏମିତି କରିଥିବେ ଆଉ ତାକୁ ହୃଦୟ ଖାତାରେ ଲେଖିଥିବେ କି ଅଭିଯୋଗ ଥିବ କିମ୍ବା ବିରହ ବେଦନା ଥିବ ଯାହା ତାକୁ ଆପଣ ହୃଦୟ ଖାତାରେ ଲେଖିଛନ୍ତି?
ଆମର ଗୋଟେ ନାଟକ ଏବେ ଏଇ ବର୍ଷର ଚାଲିଛି।
କରୁନାହାନ୍ତି।
ପ୍ରିୟା ପ୍ରୀତି ପ୍ରିୟତମାର।
ଦୁଇ ଜଣ କୁହନ୍ତୁ।
ହଁ, ଫାର୍ଷ୍ଟଟା ମୋର ଅଛି। ଇଏ ତ ବଡ଼ ବିଚିତ୍ର କଥା, ହୋଟେଲରେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି ଯେ ଭଉଣୀର ବାହାଘର ଅପେକ୍ଷା ହୋଟେଲର ପ୍ରୋବ୍ଲେମଟା ଅଧିକ ବଡ଼ ହେଇଗଲା। ମୁଁ ଦେଖୁଛି ଭାଇଙ୍କ ମୁଣ୍ଡଟା ଦିନକୁ ଦିନ ବେଶୀ ଖରାପ ହେଇଗଲାଣି। ଆରେ ମୁଁ ଘରେ ଥାଇ ମଧ୍ୟ ନିଜ ଖାଇବା ପିଇବାରେ ଏତେ ବେପରୁଆ, ଆଉ ମୋ ବାହାଘର ପରେ ଏକା ଏକା ଏସବୁ କେମିତି ମ୍ୟାନେଜ କରିବେ ମୁଁ କିଛି ଭାବିପାରୁନି।
ଭାବନାରେ ଛନ୍ଦି ଯାଇଥିଲି ବୋଲି ମୁଁ ତମ ପାଖକୁ ଆସିଲି, ହେଲେ ତମେ ଏମିତି ଭାବନାରେ ବୁଡ଼ି ରହିଛ ଯେ ପ୍ରୋବ୍ଲେମ୍ ସଲ୍ଭ ହେବ କେମିତି?
ଆଚ୍ଛା, ଏମିତି କଥା। କିନ୍ତୁ ପ୍ରେମରେ ଭାବନା ଆସିବାଟା ସ୍ୱାଭାବିକ। ଛାଡ଼ ସେ କଥା, ତମର ପୁଣି କ'ଣ ପ୍ରୋବ୍ଲେମ୍?
ନାଇଁ, କଥା କ'ଣ କି କାଲି ରାତିରେ ହଠାତ୍ ନାଗେଶ ଭାଇ ମୋତେ ଫୋନ୍ କଲେ ଆଉ କହିଲେ ଯେ ଆଜି ଆମ ଘରକୁ ଯାଇ ଆମ ବାହାଘର କଥା ଫାଇନାଲ୍ କରିବେ।
ହଁ, ଇଏ ତ ବଡ଼ ଖୁସିର କଥା, ଏଥିରେ ପ୍ରୋବ୍ଲେମ୍ କୋଉଠି ରହିଲା ମୁଁ ତ କାହିଁ ବୁଝିପାରୁନି।
ତନୟା, ତମେ ବୁଝିପାରୁନ କେମିତି? ଏଇ ଏବେ ଏବେ ମୁଁ ଲ ପ୍ରାକ୍ଟିସ୍ କରୁଛି, ଆଉ ଏଇ ପ୍ରାକ୍ଟିସ୍ ପିରିୟଡ଼ରେ ମୁଁ ଏମିତି କେତେ ଟଙ୍କା ପାଇବି ଯେ ମୁଁ ତମକୁ ବାହା ହେଇ ଘର ସଂସାର କରିବି।
ତାମାନେ ପୁଳା ପୁଳା ଟଙ୍କା ଗଚ୍ଛିତ କଲା ପରେ ତମେ ମୋତେ ମ୍ୟାରେଜ କରିବ?
ନାଇଁ ତନୟା, ସେ କଥା ନୁହେଁ।
କିନ୍ତୁ ତମ କଥାରୁ ମୁଁ ଏଇଆ ବୁଝିଲି ଯେ ତମେ ମୋ ସାନ୍ନିଧ୍ୟ ଆବଶ୍ୟକ କରୁନ।
ତନୟା, ତମେ ଏମିତି କ'ଣ ପାଇଁ କହୁଛ?
ଆଉ କେମିତି କହିବି ଯେ ଦେହ ଆଉ ମନର ଆବେଗକୁ ମୁଁ ସମ୍ଭାଳି ପାରୁନଥିବା ବେଳେ ତମେ ଆମ ମିଳନକୁ ବହୁତ ଦୂରକୁ ନେଇଯାଉଛ। ମତେ ତ ଲାଗୁଛି ତମେ ବୋଧେ ଆଉ କାହା ସହ।
Stop it Tanaya, stop it. ତମେ ଏମିତି କହି ଆମ ପ୍ରେମ ଓ ଭଲ ପାଇବାକୁ ବିଷାକ୍ତ କରିଦିଅନି।
କିନ୍ତୁ ପ୍ରେମ ଆଉ ରହିଲା କୋଉଠି ଯେ? ତମେ ତ ସେତେବେଳୁ ଆସି ଦୂରରେ ଛିଡ଼ାଇ ଗପି ଚାଲିଛ, ମୋ ପାଖକୁ ଆସୁନ କି ତମ ସ୍ପର୍ଶ ଟିକେ ଅନୁଭବ ହେବାକୁ ଦଉନ।
ସତରେ ତନୟା, ମତେ ଯାହା ଲାଗୁଛି ତମେ ମତେ ପାଗଳ କରିଦେବ।
ତମକୁ ପାଖରେ ପାଇବା ପାଇଁ ମୁଁ ତ ଏକ ପ୍ରକାର ପାଗଳି ହେଇସାରିଛି। ହଁ ଶୁଣ, ଭାଇ ଆଜି ତମ ଘରକୁ ଯାଇପାରିବେନି ବୋଲି ମୋତେ କହିକି ଯାଇଥିଲେ ତମକୁ କଲ୍ କରି ଜଣାଇଦେବାକୁ।
ଆଚ୍ଛା।
ତାମାନେ ଏଇଆ ନୁହେଁ ଯେ ଆମ ବାହାଘର ଘୁଞ୍ଚିଯିବ। ତା ଛଡ଼ା ଅର୍ଥ କଥା ତମେ କ'ଣ ପାଇଁ ଚିନ୍ତା କରୁଛ? ମୋ ଭାଇ ଅଛନ୍ତି ମାନେ ଆମର କିଛି ଅସୁବିଧା ହବନି।
ସତରେ ତନୟା, ତମକୁ ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ତମକୁ ପାଇ ମୁଁ ବି ଭାଗ୍ୟବତୀ। Thank you.
ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଆସିବ। ଆପଣ ବୋଧହୁଏ ଭାଗ୍ୟବାନ। ୟେସ୍। ରେଖା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯାତ୍ରାରେ ସବୁ ଘରର ଝିଅମାନେ କାମ କରିପାରନ୍ତି ନାହିଁ।
ନା।
ଆପଣଙ୍କର ଶାଶୁଘର ପୁରୀ ଜିଲ୍ଲାରେ, ବାପଘର ସାଲେପୁରରେ।
ହଁ।
ଯାତ୍ରା ଜଗତରେ ଏଣ୍ଟ୍ରି କରିବା ପାଇଁ ପରିବାରର ସହମତି ଥିଲା?
ହଁ, ଥିଲା। ଆମ ଘରେ ତ ଫାଷ୍ଟ ଷ୍ଟାର୍ଟିଂରୁ ଟିକେ ଯେହେତୁ ଦୂରରେ ରହିବାକୁ ପଡ଼ିବ, ଭାବୁଥିଲେ କି ଘର ଛାଡ଼ିବାକୁ ପଡ଼ିବ, ଘରୁ ଦୂରେଇକି ରହିବୁ, ଏକା କେମିତି କ'ଣ କରିବୁ, ଟିକେ ରାଜି ନଥିଲେ। କିନ୍ତୁ ବାପାଙ୍କର ଇଚ୍ଛା ଥିଲା।
କିଏ ରାଜି ନଥିଲା?
ମୋ ସାନ ଭାଇ ସବୁବେଳେ ମୋତେ ଛାଡ଼ିକି ଜମା ରହିବାକୁ ତାର ଇଚ୍ଛା ନଥିଲା।
ଆଚ୍ଛା।
ସିଏ କହିବ ନା ତୁ ଯାଆନି କୁଆଡ଼େ, ଘରେ ରହ ଆମ ପାଖରେ।
ଆଚ୍ଛା।
କିନ୍ତୁ ବାପା ମା ରାଜି ଥିଲେ।
ଆଚ୍ଛା, ଯେ କଥା ହେଉଛି ଯେ ପାରିବାରିକ ପରିସ୍ଥିତି ବାଧ୍ୟ କରିଦିଏ ଯାତ୍ରା ଜଗତକୁ ଆଣିବା ପାଇଁ ଝିଅମାନଙ୍କୁ। କ'ଣ ଆପଣଙ୍କର ପରିସ୍ଥିତି ଥିଲା?
ନାଇଁ, ସେମିତି କିଛି ନଥିଲା। ସେମିତି କିଛି ମାନେ ଖରାପ ସିଚୁଏସନ୍ ନଥିଲା ଯେ ମୁଁ ଯେଉଁଥିପାଇଁ ଯାତ୍ରାକୁ ଆସିଛି, ସେମିତି କିଛି ନଥିଲା। ଆମେ ଦୁଇ ଜଣ ପ୍ଲାନିଂ କରିଥିଲୁ ଯାତ୍ରାରେ ଯିବା ପାଇଁ। ସିଏ ମୋତେ କହିଥିଲେ ଦୁଇ ଜଣ ଯିବା ବୋଲି।
ଯେହେତୁ ସିରିଏଲ ଲାଇନରେ କାମ କରୁଥିଲୁ, ତ ମୋର ଆକ୍ଚୁଆଲି ପଇସା ରିକ୍ୱାରମେଣ୍ଟ ଥିଲା।
ସିରିଏଲରେ ସବୁବେଳେ କାମ, ଧର ପଇସା ଠିକ୍ ଯେତିକି ହେଲେ ବି ଚଳିବ, କିନ୍ତୁ କ'ଣ କହିଲେ ଧର 6 ମାସ କାମ କଲେ ପୁଣି ସେ ସିରିଏଲଟା ଏଣ୍ଡିଙ୍ଗ ହେଇଗଲା, ପୁଣି ଆଉ ଗୋଟେ ସିରିଏଲ ପାଇଁ ପୁଣି 2 ମାସ ୱେଟ୍ କରିବାକୁ ପଡ଼ୁଥିଲା। ଏଇ ଟାଇପ୍ର ହେଲା ବେଳକୁ ପଇସାଟା ଟିକେ ସର୍ଟେଜ୍ ହେଇଯାଉଥିଲା। ଏମିତି ନୁହେଁ ଯେ ଅଭାବ
ଯେ ବାପା, ଆପଣଙ୍କ ବାପା ଚାହୁଁଥିଲେ ଯେ ଝିଅ ଆମର ଓପନ ପେଣ୍ଡାଲକୁ ଯାଉ।
ହଁ।
ମାନେ ଖୁସି ଥିଲେ ଘରେ?
ହଁ, ବାପା ଆମର ଯାତ୍ରା ଆଗରୁ ଆମେ ତ ଛୋଟ ଛୋଟ ହେଇଥିଲୁ, ବାପା ସେତେବେଳେ ଯାତ୍ରା କରୁଥିଲେ, ସେତେବେଳେ ଯେଉଁ ପାର୍ଟି ସବୁ ଥିଲା କରୁଥିଲେ କୁଆଡ଼େ। ଆଉ ଆମେ ବଡ଼ ହେଲା ପରେ ବାପା ଛାଡ଼ିଦେଲେ ଯାତ୍ରାରେ। ସେତେବେଳେ ତ ସେମିତି ପଇସା ପତ୍ର କ'ଣ ମିଳେନି, ଛାଡ଼ି ଦେଇଥିଲେ। ଗାଁ ଡ୍ରାମା କରନ୍ତି, ଡିରେକ୍ସନ୍ ଦିଅନ୍ତି। ବାପାଙ୍କର ଇଚ୍ଛା ଥିଲା ଯେ ମୁଁ କରେ ବୋଲି।
ଗୋଟେ ଓପନ ସ୍ପେସ୍ରେ କାମ କରିବା ପାଇଁ ଗୋଟେ ମଜା ଅଲଗା ଅଛି।
ନିହାତି।
ହଁ, ନିଶ୍ଚିତ।
କ'ଣ ସେ ମଜାଟି? ଦର୍ଶକ ଆସୁଥିବେ, ସେଲ୍ଫି ନେଉଥିବେ, କଥା ହେଉଥିବେ।
ସେଠି
ସେଇଠି ସାଙ୍ଗେ ସାଙ୍ଗେ ରେଜଲ୍ଟଟା ସାଙ୍ଗେ ସାଙ୍ଗେ ସେଇଠି।
ସେଠି ରେଜଲ୍ଟଟା ସେ ସେଇ ଯୋଉ କ୍ଲାପିଂଟା ହୁଏ, ସେଇଠି ରେଜଲ୍ଟ ପାଇଯାଅ।
ବଢିଆ ଲାଗେ। କି ଯଦି ନେଗେଟିଭ କଲ ସେ ଗାଳି କରୁଥିବେ, ସେଇଟା ଶୁଣିବାକୁ ଭଲ ଲାଗେ। ସେ ଜିନିଷଟା ବଢିଆ ଲାଗେ।
ସେ ମହଲ ଗୋଟେ ଅଲଗା।
ତାପରେ ଆପଣ ଏଣ୍ଟ୍ରି କରିଗଲେ, ଘରେ ଖୁସି ହୁଅନ୍ତି?
ହଁ, ଘରେ ବହୁତ ଖୁସି ହୁଅନ୍ତି।
ଆପଣଙ୍କ ଅଭିନୟ ଦେଖିକିରି ବାପା ବୋଉ କ'ଣ କୁହନ୍ତି?
ବାପା ଆମର ଜଜ୍ କରନ୍ତି, କୋଉଠି ଟିକେ ଭୁଲ ହେଲା ଠିକ ହେଲା କୁହନ୍ତି, କିନ୍ତୁ ସେ ଖୁସି ହୁଅନ୍ତି ଯେ ମୁଁ ନୂଆ ଯାଇକି କରିପାରୁଛି, ସେ ଖୁସି ହୁଅନ୍ତି।
ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ବହୁତ ଖୁସି।
ଆପଣଙ୍କ ଶାଶୁ ଶ୍ୱଶୁର?
ହଁ, ସିଏ ବି ଖୁସି।
ଅମୀୟ ବାବୁ, ସତ କଥା କହିବେ?
ଆଜ୍ଞା।
ଯାତ୍ରାରେ କାମ କଲାବେଳେ ଟର୍ଚର ହେଇନାହାନ୍ତି
ହଁ। କାହିଁ, ମୁଁ ତ କିଛି ଟର୍ଚର ହେଇନି।
ନା ସିରିଏଲରେ?
ସିରିଏଲରେ ମୁଁ ଟର୍ଚର ବି ହେଇନି।
ନା, ଟର୍ଚର କେହି କରିନାହାନ୍ତି।
ଆପଣ କିନ୍ତୁ ସିରିଏଲରୁ ମୋହଭଙ୍ଗ ହେଇଗଲା ଏଇ ଯେଉଁ ପ୍ରକାର ଲୁକ୍ ଦେଲା ପରେ।
ହୁଁ। ହଁ ହଁ, ମତେ ସିରିଏଲରେ ଇଚ୍ଛା ନଥିଲା କରିବା ପାଇଁ। ଯାତ୍ରାରେ କେହି ବି ଟର୍ଚର କରିନାହାନ୍ତି ସେମିତି।
କିନ୍ତୁ ଯାତ୍ରାର ଗହନ କଥା କ'ଣ? ଗ୍ରୀନ୍ ରୁମ୍ର କିଛି ଗହନ କଥା ଅଛି?
ଗ୍ରୀନ୍ ରୁମ୍ରେ ମୁଁ ସେମିତି କିଛି ଫିଲ୍ କରିନି। ମୁଁ ଯେତେବେଳେ ନୂଆ ଯାଇଥିଲି, ମୁଁ କରିପାରୁନଥିଲି, ମୋତେ ବହୁତ ସପୋର୍ଟ କରିଛନ୍ତି ସମସ୍ତେ। ଆର୍ଟିଷ୍ଟ ମାନେ ଅଛନ୍ତି, କହନ୍ତି ଗ୍ରୀନ୍ ରୁମ୍ରେ ଏମିତି ହେଲା ସେମିତି ହେଲା, କିଏ କାହାକୁ କ'ଣ କହିଲା, ମୋତେ ସେମିତି କିଛି ଫିଲ୍ ହେଇନି। ବରଂ ମୋତେ ଶିଖେଇଛନ୍ତି ସବୁ ଜିନିଷ। ଆମର ଯେଉଁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ସବୁ ଶିଖେଇଛନ୍ତି ସବୁ। ପିୟୁଷ ଭାଇ ବହୁତ ସପୋର୍ଟ କରନ୍ତି। ଆମ ଅପା ହରିକା ଯିଏ ଅଛନ୍ତି, କାଳି ଅପା ହରିକା, ମାମା ବାପା ହୁଅନ୍ତୁ କି ଆର୍ଟିଷ୍ଟ ସମସ୍ତେ ବହୁତ ସପୋର୍ଟ କରନ୍ତି।
ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ କହିନାହାନ୍ତି?
ନା, ଯାତ୍ରାରେ କ'ଣ କମ୍ପ୍ରମାଇଜ୍ କରିବୁ?
କୁହାଯାଏ ପ୍ରଡ୍ୟୁସର ଏବଂ କିଛି ଖଳନାୟକ ଅଭିନେତା ସେମାନେ ଟିକେ ହରକତ କରନ୍ତି ଝିଅମାନଙ୍କୁ।
ନା। ନା ନା, ସେମିତି କିଛି କି ସେମିତି ଆମ ପାର୍ଟିରେ ମୋତେ କାହିଁ ଲାଗିନି। ମୁଁ ତ ଅଲଗା ପାର୍ଟିକୁ ଯାଇନି, ସେମିତି ଆମ ପାର୍ଟିରେ କିଏ ନାହିଁ। ଆମ ତ ଖଳନାୟକ କ୍ଷିତୀଶ ଭାଇ କରିଥିଲେ, ସିଏ ତ ବହୁତ ଭଲ।
ଅଭିନୟ କଲାବେଳେ କେତେବେଳେ ମୋବାଇଲ କି ମେସେଜ ଆସିନି ଦର୍ଶକମାନଙ୍କର?
ହଁ, ଆସେ।
କ'ଣ କହନ୍ତି?
ମାନେ ଆମର ତ ସୋସିଆଲ ମିଡ଼ିଆ ସବୁ ହେଇଗଲାଣି, ଇନଷ୍ଟା, ଫେସବୁକ୍, ଆସେ ସବୁ ଭଲ ଲାଗୁଛି ବୋଲି ଷ୍ଟୋରି କୋଲାବରେସନ୍ କରନ୍ତି, ସବୁ ଷ୍ଟୋରି ଦିଅନ୍ତି, କୋଲାବରେସନ୍ କରନ୍ତି, ଭଲ ଲାଗେ।
ହଁ, କେହି କେବେ କହିନାହାନ୍ତି, ମେସେଜ କରନ୍ତିନି?
ହଁ, କୁହନ୍ତି ଭଲ ଲାଗୁଛି ବୋଲି ଆକ୍ଟିଂ ଅପା, କୋଉଠି ଆମ ମାନେ ଯୋଉ ଏରିଆରେ ପଡ଼ିବ ଆମେ ଆପଣଙ୍କୁ ଦେଖିଥିଲୁ କି କ'ଣ, ଏମିତି ସବୁ କୁହନ୍ତି, ଖୁସି ଲାଗେ ଶୁଣିବା ପାଇଁ।
କିଛି ପ୍ରସ୍ତାବ ଆସେନି?
ପ୍ରସ୍ତାବ ନା, ସେମିତି କିଛି ପ୍ରସ୍ତାବ ଆସିନି।
ଆପଣଙ୍କୁ କିଛି ମୋବାଇଲ କି ମେସେଜ ଆସିନି?
ନାଇଁ, ମୋତେ ଏମିତି ଫୋନ୍ ଫାନ୍ କରନ୍ତି ଯେ କାଲି ନାଟକ ଦେଖିବାକୁ ଯାଇଥିଲୁ, ଭଲ ଲାଗିଲା।
ଆଉ ଭିତିରି କଥାଟା କହୁନାହାନ୍ତି ଟିକେ।
ଭିତିରି ମାନେ ପ୍ରପୋଜ କରିବା କଥା ଆପଣ କହୁଛନ୍ତି କି?
ହଁ,
ନା ନା, ସେମିତି ତ ଷ୍ଟାର୍ଟିଂରୁ ସମସ୍ତେ ଜାଣିଥିଲେ, ଯାତ୍ରାରେ ଯିବା ଆଗରୁ ବି ସମସ୍ତେ।
ନା, ସେମିତି କିଛି ହେଇନି।
ଦର୍ଶକ ସବୁ ଜାଣିଛନ୍ତି,
ଦର୍ଶକ କିଛି ମାତ୍ରା ଜାଣିଥିବେ, କିଛି ମାତ୍ରା ଜାଣିନଥିବେ।
ହଁ।
କିନ୍ତୁ ଆପଣଙ୍କୁ କିଛି ଫୋନ୍ ମେସେଜ ଆସୁଥିବ?
ନା, ମୋତେ ସେମିତି କିଛି ଆସିନି।
ନା,
ଆସିଲେ ଆପଣ କହିବେନି?
ନା, ମୋତେ ଆସିନି।
ଆସିନି।
କାଳେ କହିଲେ ଏଠି ଅର୍ଡ଼ର ପଡ଼ିଯାଇଯିବ।
ନା, ଟୋଟାଲ ନାହିଁ।
ନା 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 ନା, ତାଙ୍କ ଫୋନ୍ ମୁଁ ଚେକ୍ କରେ, ସେ ମୋ ଫୋନ୍ ଦେଖନ୍ତି, ସେମିତି କିଛି ନାହିଁ।
ଫୋନ୍ ଚେକ୍ କରନ୍ତି ଆପଣ?
ଫୋନ୍ ତାଙ୍କ ଫୋନ୍ ମୋ ପାଖରେ, ମୋ ଫୋନ୍ ତାଙ୍କ ପାଖରେ।
ଚେକ୍ କ'ଣ, ଫୋନ୍ ତ ସୀତା ଫୋନ୍ ଧରେ, ମୁଁ ତା ଫୋନ୍ ଧରେ।
ହୁଁ, ସେମିତି କିଛି ଆସେନି।
ଚେକ୍ ଚାକ୍ କିଛି ନାହିଁ।
ଆଚ୍ଛା, ଯାତ୍ରାରେ ଗୋଟେ ମାଲିକମାନଙ୍କୁ ବାବୁ ଡକାଯାଉଛି,
ଆଜ୍ଞା।
ବାବୁ କାହିଁ ଡକାଯାଉଛି? ଗୋଟେ ବାବୁ କଲଚର ଲାଗିଯାଉନି, ଗୋଟେ ସାମନ୍ତବାଦୀ କଲଚର, ମଧ୍ୟଯୁଗୀୟ କଲଚର।
ନାଇଁ ନାଇଁ, ଆଗରୁ ସେଟା ଅଛି।
ମୁଁ ତ କେବେ ବାବୁ ଡାକିନି।
ହଁ, ଆମେ ସାର୍ ବୋଲି ଡାକୁ।
ଆମର ଯିଏ ଓନର ଅଛନ୍ତି ମୁଁ ତାଙ୍କୁ ସାର୍ ଡାକେ। ଆମର ଯିଏ ସୂର୍ଯ୍ୟ ମନ୍ଦିର କାଳିଆ ବାବୁ ଅଛନ୍ତି, ସିଏ ବହୁତ ଭଲ, ମୁଁ ତାଙ୍କୁ ସାର୍ ଡାକେ, ସିଏ ବି ଆକ୍ସେପ୍ଟ କରନ୍ତି ତ ସାର୍କୁ।
ହଁ, ସାର୍ ଡାକେ।
ଆପଣ କ'ଣ ଡାକନ୍ତି?
ବାବୁ ସେମିତି କିଛି ମାନେ ନାହିଁ କି ଡାକୁଛନ୍ତି ବୋଲି ସମସ୍ତେ, ମାନେ ଜଣେ ଡାକୁଛି ମାନେ ତାକୁ ଦେଖିକି ଓଡ଼ିଆ ତ।
ସେଇଟା ଗୋଟେ ପୁରୁଣା ଟ୍ରାଡିସନ ରହି ଆସିଛି।
ହଁ, ଯେହେତୁ ଜଣେ ଡାକୁଛନ୍ତି।
ସେଟା ଭାଙ୍ଗିବା ଉଚିତ ନୁହଁ
ଦେଖନ୍ତୁ, କାହା କ୍ଷେତ୍ରରେ ସେଇଟା ଭାଙ୍ଗି ଦେଇପାରନ୍ତି, କିନ୍ତୁ ଆମେ ଯେହେତୁ ଆମକୁ ଠିକ୍ ଲାଗେ ଆମେ ସାର୍ ଡାକୁ, କିନ୍ତୁ କାହାର ତ କିଛି ଅବଜେକ୍ସନ ନଥାଏ, ସେଇ ଓନର ମାନଙ୍କର ତ କିଛି ଅବଜେକ୍ସନ ନଥାଏ ଯେ ଆମକୁ ବାବୁ ଡାକ ବୋଲି।
ହୁଁ, କାଇଁ ମାଗିବ? ହଁ,
ଯେ ଗୋଟେ ବାବୁ କଲଚର ବନ୍ଦ ହଉ, ଆପଣ ଚାହିଁବେନି?
ନାଇଁ,
ଆମେ କ'ଣ ଚାହିଁବୁ ସେଇଟା?
କାହିଁ ଚାହିଁବେନି?
ଆମେ କାହିଁ ଚାହିଁବୁ?
ଆମେ ତ ଆଜ୍ଞା ଏବେ ଆସିଛୁ, ଆଗରୁ ବହୁତ ବହୁତ ବଡ଼ ବଡ଼ କଳାକାର ଅଛନ୍ତି।
ଆମକୁ କିଛି। ହଁ,
ତାହେଲେ ଯଦି ଆପଣଙ୍କୁ କୁହାଯିବ ବାବୁ ଡାକ ମାଲିକଙ୍କୁ,
ସେମିତି ଯଦି କିଏ ଫୋର୍ସ କରିବେ ତାହେଲେ ଡାକିବୁ, ଡାକିବୁ।
ତାହେଲେ ନିହାତି ଡାକିବୁ, ଡାକିବାରେ କ'ଣ ଅଛି
ବାବୁ ଡାକିବେ?
ହଁ
ଆଜ୍ଞା।
କାହିଁ ବାବୁ ଡାକିବେ?
ଯଦି ଆମକୁ ଫୋର୍ସ କରାଯିବ ଯେ ଆପଣ ଆମକୁ ବାବୁ ଡାକନ୍ତୁ, ତ କେହି ତ କହିବେନି, କଥାକୁ ପଡ଼ିଛି ଯଦି।
ହଁ,
ତାହେଲେ ଆପଣ ତାହେଲେ ତାଙ୍କ କଥାରେ ଯିବେ ଆପଣ?
କଥାରେ ଆମେ ତ ଯାଉଛୁ, ଗୋଟେ ଜାଗାରେ କାମ କରୁଛୁ ଯାଉଛୁ।
ଯେହେତୁ ଆମେ ତାଙ୍କ ପାଖରେ ଚାକିରି କରିଛୁ, ତାଙ୍କ କଥା ଶୁଣିବୁନୁ?
କ'ଣ ବାବୁ ଡାକିବା ଗୋଟେ ବାଧ୍ୟତାମୂଳକ?
ନା ନା, ନୁହେଁ।
ବାଧ୍ୟତାମୂଳକ ନୁହଁ
ନା ଆପଣ କହିଲେ ବାବୁ ଡାକିଲେ ଆମେ ରାଜି ହେଇଯିବୁ, ଆମେ ବାବୁ ଡାକିବା ପାଇଁ ପ୍ରସ୍ତୁତ।
ହଁ ହଁ, ସେମିତି କି ସେମାନେ ଫୋର୍ସ କରୁନାହାନ୍ତି ଯେ ବାବୁ ଡାକ ବୋଲି। ଆମେ ସାର୍ ଡାକିଲେ ସେ ବି କିଛି ଅପୋଜ କରୁନାହାନ୍ତି ନାଇଁ ସାର୍ ଡାକନି ବୋଲି। ତ ଯଦି ସେ କହିବେ କି ମାନେ ସାର୍ ତ କେବେ ଓନର କେବେ କହିବେନି, ଯଦି ଅନ୍ୟମାନେ କି ଆର୍ଟିଷ୍ଟ ମାନେ ହୁଅନ୍ତୁ କି ସିନିୟର କିଏ ବି ହେଲେ ଆସି କହିଲେ କି ବାବୁ ଡାକ ବୋଲି, ତାହେଲେ ଆମେ ଶୁଣିବୁ, ସେଥିରେ କ'ଣ ଅଛି?
ନା।
କାହିଁ ଗୋଟେ ମାନେ କଣ୍ଟ୍ରୋଭର୍ସି ହେଇଯିବ ସାଙ୍ଗେ ସାଙ୍ଗେ, କ'ଣ ଦରକାର ସେ ଜିନିଷ?
ଆଚ୍ଛା, ଯାତ୍ରା ଜଗତରେ ଟିକେ ସଂସ୍କାରର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ କଳାକାରମାନେ ଅଛନ୍ତି, ସେପଟେ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ତାଙ୍କ ଭିତରେ ଗୋଟେ ଆକାଶ ପାତାଳ ପ୍ରଭେଦ।
ସେମାନେ ସେଇ ମାନେ ଖୋଲା ଗାଡ଼ିରେ, ଟ୍ରକରେ ଯାଉଛନ୍ତି, ମାନେ ଇଏ ଭଳିଆ ବସ୍ତୁ ଭଳି ବ୍ୟବହାର କରାଯାଉଛି। ତାହା ଚେଞ୍ଜ ହେଇଯିବା ଉଚିତ ନୁହେଁ?
ହଁ, ନିହାତି ଚେଞ୍ଜ ହେଲେ ଭଲ ହୁଅନ୍ତା।
ଚେଞ୍ଜ ହେଲେ ଭଲ ହୁଅନ୍ତା, କିନ୍ତୁ
କିନ୍ତୁ ସବୁର
କାହିଁ ସେମାନଙ୍କ ପାଇଁ ତ ସ୍ୱର ଆପଣଙ୍କର ବାହାରୁନି?
ଆମେ କେମିତି, ଆମେ ତ ନୂଆ ଏକରେ, ତାପରେ ସେମାନେ ଯେହେତୁ ଆଗରୁ ସେ ଇଏଟା ଚାଲିଛି, ଆମେ କହିପାରିବୁ କି ନାଇଁ? ଆମେ ଦି ଜଣ କହିଲେ କି ଆମ କଥାର କିଛି ରେଜଲ୍ଟ ଆସିବନି।
ସେଇଟା କେବଳ ମାଲିକ ମାନେ ଚାହିଁଲେ ହେଇପାରିବ।
ନା, ମାଲିକ କହୁଥିଲେ ଆମେ କରିଦେବୁ, କିନ୍ତୁ ହଉନି। ଆମେ ଖବର ବହୁତ ଥର ବଜେଇଲା ପରେ ଯେଉଁ ମାଲିକ କଳାକାର ବିବାଦ ଥିଲା ଏ ଯେଉଁ କର୍ମଚାରୀଙ୍କର, ସେଥିପାଇଁ ସେ ପାଖାପାଖି 2 କୋଟି ଟଙ୍କା ପାଇଗଲେ ଯାହା ବାକି ଥିଲା।
ଆଚ୍ଛା ଆଚ୍ଛା।
ନାଇଁ, ଅସୁବିଧା ସେମିତି କିଛି ଆଗ ଭଳି ଆମେ ଯେହେତୁ ଲେବର ପିଲା, ଆମେ ବି ସମସ୍ତଙ୍କ ସହିତ କଥାବାର୍ତ୍ତା ହଉ, ମିଶୁ, ସେମିତି ପଚାରିଲେ କିଛି ତାଙ୍କୁ କିଛି ଏତେ ଅସୁବିଧା ଆଗରୁ ଯେମିତି ଅସୁବିଧା ଥିଲା ସେମିତି କିଛି ଅସୁବିଧା ସେମାନେ ଫିଲ୍ କରୁନାହାନ୍ତି।
ଏବେ ତ ଲେବର ପିଲାମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ବସ୍ ବି କିଛି ପାର୍ଟିରେ ତାଙ୍କ ପାଇଁ ଏକ୍ସଟ୍ରା ବସ୍ କରିଦିଆଯାଇଛି। ଯେଉଁମାନେ ସେମାନେ ଯେଉଁ ଟ୍ରକରେ ଯାଉଥିଲେ ଏବେ ସେମାନେ ବସ୍ରେ ଯାଉଛନ୍ତି।
କିଛି ଫରକ ନାହିଁ ସେମିତି, ଖାଲି ସେମାନେ ଯାଉଛନ୍ତି ଗାଡ଼ିରେ, ଯୋଉ ଆମେ ଯାଉଛୁ ନିଜ ପର୍ସନାଲ ଗାଡ଼ିରେ, ସେମାନେ ଯାଉଛନ୍ତି ଇଏରେ, କି ଆର୍ଟିଷ୍ଟ ମାନେ ଯାଉଛନ୍ତି ବସ୍ରେ, ସେମାନେ ଯାଉଛନ୍ତି ଟ୍ରକରେ, କିନ୍ତୁ ଖାଇବା ପିଇବା ସମସ୍ତଙ୍କର ଗୋଟେ ଜାଗାରେ ହଉଛି। ଆର୍ଟିଷ୍ଟ ଯାହା ଖାଇବେ ଲେବର ମାନେ ସେୟା ଖାଇବେ, ସମସ୍ତଙ୍କ ପାଇଁ ସମାନ।
ସେୟା ଖାଇବେ,
କିନ୍ତୁ କଥା ହେଉଛି ଯେ ସେମାନେ ଯେତେବେଳେ କାମ କରୁଛନ୍ତି, ଟେଣ୍ଟ ବାନ୍ଧିବା, ପରଦା ପଛର କାମର ଗୋଟେ ମେଜର ରୋଲ ଅଛି।
ନିହାତି
ନିଶ୍ଚିନ୍ତ।
ସେ ପରଦା ପଛରେ ଯୋଉ କାମ କରୁଛନ୍ତି ସେମାନେ, ସେ ଅନୁସାରେ ତାଙ୍କୁ ପ୍ରାପ୍ୟଟା ମିଳୁନି।
ସେଇଟା ଆମେ କହିପାରିବୁନି, ସେ ଜିନିଷ ବିଷୟରେ କହିପାରିବୁନି, କିନ୍ତୁ କଷ୍ଟ ଲାଗେ ଭାରି ଦେଖିଲେ। ଛୋଟ ଛୋଟ ପିଲା ଗୁଡ଼ା ହୁଅନ୍ତୁ କି ଏଜେଡ୍ ଲୋକ ହୁଅନ୍ତୁ, ଟିକେ କାମ କରୁଥିବେ, କଷ୍ଟ ଲାଗେ ଦେଖିଲେ ଟିକେ।
ସବୁର ଗୋଟେ ପୋଷ୍ଟ ଅଛି, ପୋଷ୍ଟ ଅନୁସାରେ ଦରମା ଦିଆଯାଏ। ତ ଯେମିତି ଗୋଟେ ଅଫିସରେ ଗୋଟେ ଅଫିସର ଆଉ ଗୋଟେ ପିଅନ, ତାଙ୍କ ଭିତରେ ଯେମିତି ସାଲେରୀ ଡିଫରେନ୍ସ ଥାଏ, ସେମିତି ଲେବର ପିଲାଙ୍କ ପାଇଁ ଅଳ୍ପ ହେଇପାରେ, ଆଉ ତାଙ୍କ ଉପରେ ଯେଉଁମାନେ ତାଙ୍କଠୁ ଟିକେ ଅଧିକ, ଆଉ ଆର୍ଟିଷ୍ଟ ମାନଙ୍କ ପାଇଁ ତାଠୁ ଟିକେ ଅଧିକ।
ଏମିତି ସବୁ ପୋଷ୍ଟ ଅନୁସାରେ ତାଙ୍କୁ।
ସିରିଏଲ ସ୍କ୍ରିପ୍ଟ ଆଉ ଯାତ୍ରା ସ୍କ୍ରିପ୍ଟ କେମିତି ଆପଣ ଦେଖନ୍ତି ଦି ଜଣ ଯାକ?
ସିରିଏଲ ସ୍କ୍ରିପ୍ଟ, ସିରିଏଲ ତ ଇନଷ୍ଟାଣ୍ଟ ଦେଖିକି କରିବାକୁ ପଡ଼େ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କରିବାକୁ ପଡ଼େ। ଆଉ ଗୋଟେ ଗୋଟେ ଥର ସାଙ୍ଗେ ସାଙ୍ଗେ ମାନେ ସର୍ଟ ଲାଗିଥିବ 4 5 5 ବଜେ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଦେଖିକି ସାଙ୍ଗେ ସାଙ୍ଗେ ଠିଆ ହେବାକୁ ପଡ଼େ। ଯାତ୍ରା ରିହର୍ସାଲ ହୁଏ, ରିହର୍ସାଲ ଭିତରେ ପ୍ରାୟ ଡାଇଲଗ ମନେ One take.
One take. No edit.
ନା, ଯାତ୍ରାରେ
ନୋ ଏଡିଟ୍।
ରିହର୍ସାଲ ହେଲା, ଆମେ ସେଇ 4ଟା ବହିକୁ ବର୍ଷ ସାରା କଲୁ, ଆଉ ଏଡିଟ୍ କରିବାର କଣ?
ଯାତ୍ରା ରିହର୍ସାଲ ହୁଏ, ଏଠି ଆମର 2 3ଟା ମନିଟର ଯାଏ।
କିନ୍ତୁ ମଞ୍ଚରେ ଠିଆ ହେଇ କହିବା ସାଧାରଣ କଥା ନୁହେଁ।
ନା, କଷ୍ଟ ଟିକେ।
ହଁ, ଟିକେ କଷ୍ଟ। କ୍ୟାମେରା ଆଗରେ ଠିଆ ହେଇକି କହିବା ବି ସାଧାରଣ କଥା ନୁହେଁ।
ହଁ,
କ୍ୟାମେରା ଆଗରେ ଠିଆ ହେଇ କହିବା ସୋଲୋ ସାଧାରଣ କଥା ନୁହେଁ।
ହଁ,
ଇଏ କଷ୍ଟ, ସିଏ ବି କଷ୍ଟ।
କୁହାଯାଉଛି ଏବେ ଯାତ୍ରାର ତରିକା ବଦଳି ଯାଇଛି, ହାଇ ଭଲ ଲାଇଟ୍ ଆସୁଛି, ଭଲ ଡେକୋରେସନ ହଉଛି।
ନିହାତି, ସାଉଣ୍ଡ ବି ବହୁତ ବଢିଆ ହେଇଛି,
ଭଲ ସାଉଣ୍ଡ ଆସୁଛି, ମାନେ ପେଣ୍ଡାଲ ବି।
ସାଉଣ୍ଡ
ହଁ, ନିଶ୍ଚିତ। ଆପଣ ଆମେ ପେଣ୍ଟିଂ ରୁମ୍ ପଶିଯିବୁ, ଗୋଟେ ଜୋସ୍ ପଳେଇ ଆସିବ ଆମ ଭିତରେ।
ହଁ,
ଶୋଇକି ଉଠିଲା ବେଳକୁ ଆମକୁ କଷ୍ଟ ଲାଗୁଥିବ, ନାଇଁ ଯିବୁନି ଯିବୁନି, ସେଇ ଜାଗାକୁ ପହଞ୍ଚିଗଲା ପରେ ବଢିଆ ଲାଗିବ।
ସେଠି ଗୋଟେ ଜୋସ୍ ପଳେଇ ଆସେ, ସେ ଯୋଉ ଆଟମୋସ୍ଫିୟର, ସେଠି ଗୋଟେ ଜୋସ୍ ପଳେଇ ଆସେ।
ଯାତ୍ରାରେ କେମିତି ସବୁ ସହଯୋଗ ମିଳେ ଆପଣଙ୍କୁ?
ସହଯୋଗ ମାନେ ସବୁ ଆର୍ଟିଷ୍ଟ ମାନେ, କୋ ଆର୍ଟିଷ୍ଟ ମାନେ ସପୋର୍ଟ କରନ୍ତି, ସେଇଟା ମତେ ଭଲ ଲାଗେ।
କ'ଣ ସପୋର୍ଟ କରନ୍ତି ସବୁ?
କିଛି ଗୋଟେ ସିନ୍ ହେଲା, ଭୁଲ ଭାଲ ହେଲା, ସିନିୟର ଆର୍ଟିଷ୍ଟ ମାନେ ଯୋଉ
ସେମାନେ କହିଦିଅନ୍ତି ଯେ ଏଇଟା ଏମିତି କହିଲେ ଭଲ ଲାଗିବ, ତୁ ଏଇଟା ଏମିତି କହ, ଏ ଡାଇଲଗଟା ଏମିତି ଲାଗୁଛି, ଖଟକା ଲାଗୁଛି, ତାକୁ ଟିକେ ଆଉ ଟିକେ ଚେଞ୍ଜ ଓଭର କର।
ହଁ, ସେ ଭଲରେ ବୁଝେଇଦେବେ ଏଇ ଜିନିଷଟା ଏମିତି କହ, ସେ ବି ପର୍ଟିକୁଲାର କହିକି କହିବେ ଏମିତି କହ, ସେ କହିଦେବେ ଏଇ ଟାଇପର ଡାଇଲଗଟା କହ ଭଲ।
କିଛି ମନରୁ ଯୋଡ଼ନ୍ତି ନା ଯୋଡ଼ନ୍ତିନି ଆବଶ୍ୟକ ପଡ଼େ ଯେତେବେଳେ କିଛି ଗୋଟେ ହଚପଚ ହେଇଯାଉଥିବ ଘଟଣାକ୍ରମ, ଯେତେବେଳେ ଦର୍ଶକମାନେ ଚାହୁଁଥିବେ ଆହୁରି ଇଏ ଭଲ ଇଏ କହୁ, କି ଭଲ କାନ୍ଦୁ, କି ଭଲ ଅଭିନୟ କରୁ, କି ଭଲ ସଂଳାପ କହୁ, ସେତେବେଳେ ଆପଣ କେମିତି ନିଜକୁ ଉପସ୍ଥାପିତ କରନ୍ତି?
ଆଜ୍ଞା ଆଜ୍ଞା,
ହଁ, କହୁ ମାନେ ଆମେ ଯେହେତୁ ନୂଆ, ସେଇଟା ସେ ମୁଁ ଫାଷ୍ଟ ମୁଁ ସେ ଫର୍ମାଟଟା ପାଇନି, ମୁଁ ଟିକେ ଟିକେ କହିପାରେ, କିନ୍ତୁ ସିନିୟର ଆର୍ଟିଷ୍ଟ ମାନଙ୍କୁ ମୁଁ ଦେଖିଛି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ସେଇଠି କହିବେ, ମାନେ ବଢ଼ିଆ ଲାଗିବ ଶୁଣିବା ଲାଗି। ସେ ଡାଇଲଗଟା ଏମିତି କରନ୍ତି, ବଢ଼ିଆ।
ବେସିକାଲି କମେଡି କ୍ଷେତ୍ରରେ ବହୁତ ହୁଏ।
ହଁ, ନେଗେଟିଭରେ ବି,
ନେଗେଟିଭରେ ବହୁତ ଜିନିଷ ଖେଳିପାରିବ, ପଜିଟିଭରେ ପ୍ରାୟତଃ ବାନ୍ଧି ହେଇକି ରହନ୍ତି ସମସ୍ତେ ଆର୍ଟିଷ୍ଟ ମାନେ। ତଥାପି ଯଦି ଦର୍ଶକମାନଙ୍କର ଯଦି ଡିମାଣ୍ଡ ଥିବ କହିହେବ ସେଇଠି, ଲାଇଭ୍ କହିହେବ ସେଇଠି।
ଆଚ୍ଛା, ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇକି ବର୍ତ୍ତମାନ ବିବାଦ, ଛତିଶଗଡ଼ରେ ଆକ୍ସନ ହେଇଗଲା, ଓଡ଼ିଶାର ଅନୁରୂପ ଭାବରେ କିଛି ଆକ୍ସନ ହେଇଛି, ଯେ ଆୟୋଜକ ଡାକୁଛନ୍ତି ସିଏ ବନ୍ଧା ହେଉଛନ୍ତି, ଯେ ସେଠି ପ୍ରଶାସନିକ ଅଧିକାରୀ ତାଙ୍କ ଉପରେ ଆକ୍ସନ ହେଉଛି।
ହଁ,
ଆପଣଙ୍କର ମତ କ'ଣ ସ୍ପଷ୍ଟ ଭାବରେ କହିବେ?
ଯାତ୍ରାରେ ସେଟା ବନ୍ଦ ହେଇଯିବା ଦରକାର।
ବନ୍ଦ ହେଇଯିବା ଦରକାର। ମୁଁ ଚାହୁଁଛି। ଆମ ପାର୍ଟିରେ ତ ସେମିତି ଆଲାଉ ନାହିଁ।
ଆମ ପାର୍ଟିରେ ତ ସେମିତି ଆମେ କେବେ ଦେଖିନୁ କି କିଛି ସେମିତି ହେଇନି, କେବେ ବି ଆସନ୍ତିନି, କେହି ବି ଆସନ୍ତି।
ଆଲାଉ ନାହିଁ କି ଆସିପାରିବ। 2 ବର୍ଷ ହେଲାଣି ଦେଖିଲେଣି, ଆମ ପାର୍ଟିରେ ଆଲାଉ ନାହିଁ।
ଆମର ସେମିତି ଅଶ୍ଳୀଳ ନୃତ୍ୟ ହିଁ ନାହିଁ ଆମ ପାର୍ଟିରେ।
ଆଇଟମ୍ ଡ୍ୟାନ୍ସ ହଉନି?
ନା।
ନା।
ଆମର ଡ୍ୟାନ୍ସର ପିଲାମାନେ କଷ୍ଟ୍ୟୁମ୍ ବି ଖରାପ ପିନ୍ଧନ୍ତିନି। କଷ୍ଟ୍ୟୁମ୍ ବି ତାଙ୍କର ମାନେ ଯେତିକି ପିନ୍ଧିବା ଦରକାର ସେମିତି।
ଯେଉଁମାନେ ନୃତ୍ୟ କରୁଛନ୍ତି ଯାଇକିରି ଆଇଟମ୍ ଡ୍ୟାନ୍ସ
ଆଇଟମ୍ ଜିନିଷ ଆମ କିଏ ଆସନ୍ତିନି, ଆମ ପାର୍ଟି କିଏ ଆସନ୍ତିନି।
ଆମ ଷ୍ଟେଜକୁ କେହି ଆସନ୍ତିନି। ଆମ ଅଲଗା ଜାଗାରେ ଯୋଉ କରୁଛନ୍ତି ସେଟା ବନ୍ଦ କରିଦେବା ଦରକାର।
ନାଇଁ, ଯେଉଁ ଅଲଗା ଜାଗାରେ ନୃତ୍ୟ ହେଉଛି? ଆପଣ ନୀରବ କାହିଁ ରହୁଛନ୍ତି?
ଦେଖନ୍ତୁ, ସେମାନେ ତାଙ୍କ ପେଟ ପାଟଣା ପାଇଁ ଆସୁଛନ୍ତି।
ମ୍ୟାଡ଼ାମ୍ କହିଲେ ବନ୍ଦ କରିଦେବା କଥା।
ମୁଁ ଏଇଥିପାଇଁ କହିଲି ଲିମିଟରେ ଗୋଟେ କରନ୍ତୁ, ଯଦି କରୁଛନ୍ତି ଆଇଟମ୍ ଡ୍ୟାନ୍ସ ଲିମିଟରେ
ହଁ,
ସେ
କରନ୍ତୁ।
ଲିମିଟରେ କର,
ଲିମିଟଟା କ'ଣ?
ଲିମିଟ ଡ୍ରେସ୍ କଷ୍ଟ୍ୟୁମ୍ ସେ ଟୋଟାଲି ଖୋଲି ଦଉଛନ୍ତି।
ଲିମିଟରେ ନିଜର କଷ୍ଟ୍ୟୁମ୍।
ଆପଣ ତ ଦେଖୁଥିବେ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ସବୁ ଚାଲିଛି କେମିତି ଟୋଟାଲି ଡ୍ରେସ୍ ଓପନ୍ ଇଏ କରିଦଉଛନ୍ତି।
ଆପଣଙ୍କର ମତ କ'ଣ? ଆପଣ କହିଲେ ପେଟ ପାଟଣା କଥା କ'ଣ?
ସେମାନେ ତାଙ୍କ ପେଟ ପାଟଣା ପାଇଁ ଆସୁଛନ୍ତି ପ୍ରଥମ କଥା। ତାପରେ ସେ ଯେଉଁ ଜାଗାକୁ ଯାଉଛନ୍ତି, ତାପରେ ନିଜକୁ ସେ ସଂଯତ କରିକି ସେ ଷ୍ଟେଜକୁ ଚଢ଼ିବା ଦରକାର।
ହଁ,
ହଁ,
ଡ୍ୟାନ୍ସ କର, ନାଚ, ମନା ନାହିଁ, ଯେହେତୁ ତମେ ପେଟ ପାଟଣା ପାଇଁ ଆସୁଛ। କିନ୍ତୁ ଏଇ ଯେଉଁ ଜିନିଷଟା ଯେଉଁମାନେ ଲୋକଙ୍କ
ଏଥିରେ କାହାର ଭୁଲ ଆକ୍ଚୁଆଲି? କମିଟିର ଭୁଲ ନା ଯାତ୍ରା ପାର୍ଟିର ଭୁଲ?
ଯୋଉମାନେ ଡାକୁଛନ୍ତି
ଯାତ୍ରା ପାର୍ଟିରେ ବି ଭୁଲ ନୁହଁ,
ଯଦି
ଆଉ କାହାର ଭୁଲ?
ଯାତ୍ରା ପାର୍ଟି ଭୁଲ ନୁହଁ,
ଆମେ ପ୍ରାୟ ଜାଗାରେ ଶୁଣୁଛୁ କମିଟି ଡାକନ୍ତି।
କମିଟି ବାଲା ପ୍ରାୟ ଡାକନ୍ତି।
ହଁ,
ଯଦି ବି ଯାତ୍ରା ପାର୍ଟି ମାଲିକ ମାନେ କି କିଏ ଡାକୁଥିବେ, ତାଙ୍କର ବି ଭୁଲ। ଯିଏ ଡାକୁଛନ୍ତି ତାଙ୍କୁ ତାଙ୍କର ଭୁଲ। ଯିଏ ଡାକୁଛନ୍ତି ତାଙ୍କୁ ଆଗ ଷ୍ଟାର୍ଟିଂରୁ କହିଦେବା ଦରକାର କି ଆମର ଏତିକି ହିସାବରେ ଇଏ କରିବ, ଏତେ ଓପନ୍ କରିବନି। ସେମାନେ ଆଗରୁ ଯଦି କଣ୍ଡିସନ କରନ୍ତି ସେମାନେ ସାହସ କରନ୍ତିନି ନା ଏମିତି।
ଆକ୍ସନ୍ ହେଇଯିବା ଉଚିତ ନା ଉଚିତ ନୁହେଁ ଯଦି ଏମିତି କରୁଥିବେ ଯେଉଁମାନେ, ଯିଏ ବି କରୁ? ମ୍ୟାଡ଼ାମ୍,
ଆକ୍ସନ୍ ନେବା ଦରକାର ତାଙ୍କର। ମୁଁ ଏବେ ଯୋଉଟା ଚାଲିଛି ମୁଁ ଚାହୁଁଛି ଯେ ସେ ସଂଯତ ହେଇକି ଇଏ କରନ୍ତୁ।
ଛତିଶଗଡ଼ ସରକାର ବଡ଼ ଆକ୍ସନ୍ ନେଲେ, 14ରୁ ଅଧିକ ଜଣଙ୍କୁ ଆରେଷ୍ଟ କରାଗଲା।
ଆଜ୍ଞା ଶୁଣିଛି।
ଠିକ ହେଲା।
ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ ଦୁଇ ଜଣ, ଯେତେବେଳେ ଆପଣ ନିଜେ ଉଭୟ ପତି ପତ୍ନୀ ଅମୀୟ ଏବଂ ରେଖା, ଯେ ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇକରି?
ଅଶ୍ଳୀଳ ନୃତ୍ୟ କରନ୍ତୁ ନାହିଁ ପ୍ରଥମ କଥା।
ହଁ ହଁ,
ଯଦି ଆସୁଛନ୍ତି, ଷ୍ଟେଜ୍ ଚଢ଼ୁଛନ୍ତି, ଆଜ ଏ ଗେଷ୍ଟ ହିସାବରେ ଆସିକି ଯେଉଁ ଚଢ଼ୁଛନ୍ତି, ନିଜକୁ ସଂଯତ କରି ଚଢ଼ନ୍ତୁ।
ହଁ, ଯେତିକି ଜାଣିଛନ୍ତି କାମ, ଯଦି ଜାଣି ଯୋଉଥିପାଇଁ ଅଣାଯାଉଛି ସେମାନଙ୍କୁ ସେତିକି କରନ୍ତୁ। ଆଉ ଏମିତି ଡ୍ରେସ୍ ଫ୍ରେସ୍ ଖୋଲାଖୋଲି କରି ଏଗୁଡ଼ା ସବୁ ଠିକ ଜିନିଷ ନୁହେଁ।
କିନ୍ତୁ ଆପଣ ଏ ଅପିଲ କରିବେ କି ଛତିଶଗଡ଼ ଭଳି ଓଡ଼ିଶାରେ ବଡ଼ ଆକ୍ସନ୍ ହଉ?
ବଡ଼ ଆକ୍ସନ୍ ନ ହଉ, ସେମାନେ ବି ତାଙ୍କ ପେଟ ପାଟଣା ପାଇଁ ଯାଉଛନ୍ତି।
ନାଇଁ ନାଇଁ, ଯିଏ କରୁଛନ୍ତି, ମାନେ ଯିଏ ଅର୍ଥାତ୍ ଯିଏ ଡକଉଛନ୍ତି, ଯଦି ନ ଡାକିବେ ଅନୁମତି କିଏ ଦେବ ତାଙ୍କୁ?
ଯିଏ କରୁଛନ୍ତି ଡକଉଛନ୍ତି ଯେ ହଁ ନିଶ୍ଚିତ, ହଁ ନିଶ୍ଚିତ, ଯିଏ ଡକଉଛନ୍ତି ସେମାନଙ୍କୁ ହିଁ ବିରୋଧ କରାଯିବା ଦରକାର।
ଆଜ୍ଞା ଆଉ ଗୋଟେ କଥା, ଦର୍ଶକଙ୍କ ବି ଭୁଲ।
ଦର୍ଶକ ବି ଦେଖୁଛନ୍ତି,
ଦର୍ଶକ ଯେଉଁ ଦେଖିବାକୁ ଆସନ୍ତି, ସେମାନେ କେବେ ବିରୋଧ କରିଛନ୍ତି?
ହଁ, ବହୁ ଜାଗାରେ ବିରୋଧ ହେଉଛି, ଚେୟାର ଫୋପଡ଼ା ହେଉଛି,
ବହୁତ ଜାଗା ବିରୋଧ ଅଛନ୍ତି, ତାହେଲେ ଆସୁଛନ୍ତି କାହିଁକି?
ବିରୋଧ ହେଲା ପରେ ବି ପୁଣି ଯାଉଛନ୍ତି କାହିଁକି?
କାହିଁକି ଯାଉଛନ୍ତି, ଆସୁଛନ୍ତି କାହିଁକି?
ଯାଉଛନ୍ତି କାହିଁକି? ଯାଉଛନ୍ତି କାହିଁକି?
ଖୁସି ହେଇକି ସେଠି ନାଚୁଛନ୍ତି କ'ଣ ପାଇଁ?
ଆପଣ ଭିଡ଼ିଓ ଦେଖିଥିବେ,
ଆପଣ ବହୁତ ଭିଜୁଆଲ ଦେଖିଥିବେ, ଖୁସି ହେଇକି ସେଠି ନାଚୁଥିବେ, ପଇସା ଫୋପାଡ଼ୁଥିବେ, କ'ଣ ପାଇଁ?
ସେଥିରେ ସମସ୍ତଙ୍କର ଭୁଲ ରହୁଛି।
ଦର୍ଶକଙ୍କର ବି ଡିମାଣ୍ଡ ରହୁଛି ନା, ଖାଲି ସେମାନଙ୍କୁ ଭୁଲ ଦେଲେ ହେବନି।
ସେମାନେ କହୁଛନ୍ତି କି ଅଡ଼ିଏନ୍ସ ଆମକୁ ଡିମାଣ୍ଡ କରୁଛନ୍ତି, ଆମକୁ ଯୋଉ କମିଟି ନଉଛନ୍ତି ସେମାନେ ଇଏ କରୁଛନ୍ତି। ଭିଡ଼ିଓରେ ବହୁତ ସେମାନେ ବାଇଟ୍ସ ଦଉଛନ୍ତି, ଆମେ ଦେଖିଛୁ।
ସେମାନେ କହୁଛନ୍ତି, ସେମାନେ କହୁଛନ୍ତି, ସେମାନେ ଯାହା କହିବା କଥା ଆମେ ଦେଖୁଛୁ।
କିନ୍ତୁ ଯାହାର ତ୍ରୁଟି ସେ, ଯାହାର ଦୋଷ ସେ ଆକ୍ସନ୍ ହେବ ଆପଣ କହୁଛନ୍ତି, ଯିଏ ଦୋଷୀ।
ହଁ, ଯେ ଦୋଷୀ।
ହଁ
ହଁ
ଓକେ, ଯେ ଅମୀୟ ବାବୁ, ଆଉ ଗୋଟେ ଟପିକ୍ ଯିବି।
ହଁ
ଟପିକ୍ ହେଉଛି, ଯେତେବେଳେ ଆପଣମାନେ ଯାତ୍ରା ପେଣ୍ଡାଲକୁ ଚଢ଼ନ୍ତି,
ଆଜ୍ଞା,
ସେତେବେଳେ ଆପଣ ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ, ସେ ରୋଲଟା ଆପଣଙ୍କର ବେଳେବେଳେ ଉଲ୍ଟା ପଡ଼ିଯାଏ।
ହଁ,
ହଁ,
ଯଦି ଯାତ୍ରା ମଞ୍ଚରେ ରେଖା ମ୍ୟାଡ଼ାମ୍ ଆଉ କାହାର ସ୍ତ୍ରୀ ହୁଅନ୍ତି ବା ଯେତେବେଳେ ହୋଇଯାଆନ୍ତି, ସେତେବେଳେ ଆପଣ ତାକୁ କେମିତି ହଜମ କରନ୍ତି?
ପଜିଟିଭଲି।
ଆମର ତ ସବୁ ନାଟକରେ ସେଇଆ ହିଁ ପଡ଼ିଛି। ଗୋଟେ ନାଟକ ବୋଧେ ତାଙ୍କର ମୋର ପଡ଼ିଛି, ହେଲେ ସବୁ ଅଲଗା ଅଲଗା
ହଁ,
ଗୋଟେ ନାଟକରେ କେବଳ ସିଏ ମୋ ଅପୋଜିଟ୍ରେ ଅଛି, ବାକି ଅଲଗା ନାଟକରେ ମୋ ଅପୋଜିଟ୍ରେ ଅଲଗା ହିରୋଇନ୍ ମାନେ ସବୁ ଅଛନ୍ତି, ତା ଅପୋଜିଟ୍ରେ ଅଲଗା ହିରୋ ମାନେ ଅଛନ୍ତି।
ପଡ଼ିଛି। ହଁ, ମୋ ଅପୋଜିଟ୍ର ଅଲଗା ହିରୋ ଅଛନ୍ତି।
ମୁଁ ତାକୁ ପଜିଟିଭ ନିଏ, ଯେହେତୁ ଆମେ ଅଭିନୟ କରୁଛେ, ତାକୁ ପଜିଟିଭ ନେବା ଦରକାର।
ହଁ
ନେଗେଟିଭ ନେଲେ ଦୁଇ ଜଣ ଭିତରେ କଳହ ସୃଷ୍ଟି ହେବ।
କିନ୍ତୁ ଯେତେବେଳେ ରେଖାକୁ ଆଉ କିଏ ଟଚ୍ କରନ୍ତି, ଆପଣ ତାକୁ କେମିତି ଗ୍ରହଣ କରନ୍ତି?
ପଜିଟିଭଲି ଗ୍ରହଣ କରେ। ମୋତେ ବି ଯିଏ ଟଚ୍ କରେ ସିଏ ବି ପଜିଟିଭଲି ଗ୍ରହଣ କରେ।
ହଁ, ସେଇ ଜିନିଷଟାକୁ ମାଇଣ୍ଡରେ ରଖିଲେ ହବନି।
ଏଇଟା ହବ ଅଭିନୟ,
ଆମେ ଅଭିନୟ କରୁଛୁ ନା।
ଅଭିନୟରେ
ଯଦି ଷ୍ଟେଜରୁ ଓହ୍ଲେଇ, ହଁ
କିନ୍ତୁ ଆପଣ ଯେଉଁ କଥାଟା କହୁଛନ୍ତି, ୟା ଦ୍ୱାରା ଗୋଟେ ଭଲ ସୋସିଆଲ ମେସେଜ ଯାଉଛି ଅନ୍ୟମାନଙ୍କୁ।
ନିଶ୍ଚିନ୍ତ ଆଜ୍ଞା।
ଅଭିନୟରେ ସେଇଟା ହେଉଛି ଅଭିନୟ,
ହଁ,
ହଁ, ଆମକୁ
ସେଇଟା ରିଅଲ ଲାଇଫ୍ ନୁହଁ, ସେଇଟା ରିଅଲ ଲାଇଫ୍।
ଯୋଉ କ୍ୟାରେକ୍ଟର ମିଳିଛି ସେଇଟା ଆମେ ପର୍ଟିକୁଲାର ଭଲସେ କରିବା ଦରକାର।
ଠିକ୍ ଅଛି, ହଁ, ସେଇଟା 100% ଦେବା ଦରକାର।
ଭଲ କଲେ ହିଁ ଲୋକ ଗ୍ରହଣ କରିବେ, ଅଡ଼ିଏନ୍ସ ଦେଖିବେ। ଆମେ ଯଦି କହିବା ନା ମୋ ହଜବେଣ୍ଡ ଅଛି ମୁଁ ଟିକେ ଡରିକି ରହିବି, ମୁଁ ଯେମିତି ସିନ୍ ହେଲେ ବି କରେ, ସିଏ ବି ଯେମିତି ସିନ୍ ହେଲେ କରନ୍ତୁ ଫ୍ରିରେ।
ସିନ୍ରେ ମନ ଭିତରେ ଦ୍ୱନ୍ଦ୍ୱ ନ ରଖିବା ଦରକାର।
ହଁ
ସିନ୍
ସନ୍ଦେହ ନ ରହୁ।
ନା।
ସନ୍ଦେହ ବି ନ ରହିବା ଦରକାର।
ସନ୍ଦେହ ଏକ ବଡ଼ ରୋଗ।
ନିଶ୍ଚିନ୍ତ। ଷ୍ଟେଜରୁ ଓହ୍ଲେଇ ସାରିଲା ପରେ କିଛି ଭୁଲଭାଲ ନ କରିବା ଦରକାର।
100%। ଏଇଟା ଆପଣ ଯାହା କହିଲେ ପୁରା ମୁଁ ସେଥିରେ ଏକମତ।
ସନ୍ଦେହ ଏକ ସାଂଘାତିକ ବ୍ୟାଧି।
ନିଶ୍ଚିନ୍ତ।
ଯେତେବେଳେ ଯେକୌଣସି ବିଷୟରେ ଯେଉଁଠି ବି ସନ୍ଦେହ ଜାତ ହୁଏ, ତେବେ ସଙ୍ଗେ ସଙ୍ଗେ ସନ୍ଦେହମୁକ୍ତ ହୁଅନ୍ତୁ।
ସାଙ୍ଗେ ସାଙ୍ଗେ, ହଁ, ଗୋଟେ ପ୍ରୋବ୍ଲେମ ହେଲା, କୋଉଠି କିଛି ଶୁଣିଲେ ସାଙ୍ଗେ ସାଙ୍ଗେ
ରାଇଟ୍।
ରାଇଟ୍, 100% ରାଇଟ୍।
ପଚାରିଦେବ।
ଯାତ୍ରାରୁ ଯାହା ଇନକମ୍ ହେଉଛି ଚାଲିଯାଉଛି, ଚଳୁଛି।
ହଁ, ନିଶ୍ଚୟ, ଭଲ ଯାତ୍ରାରେ ହିଁ ଭଲ ଇନକମ୍, କିଛି ଅସୁବିଧା ନାହିଁ।
ଠିକଠାକ ଚାଲିଛି ଏବେ ତ। ଏ ଯାବତ ଠିକଠାକ ଚାଲିଛି, ଆଗକୁ କ'ଣ ହବ ଗଡ୍ ନୋଜ୍।
ଆପଣ ଆଗକୁ ଯାତ୍ରା ରହିବେ, କିନ୍ତୁ ମ୍ୟାଡ଼ାମ୍ ଯାତ୍ରା ଛାଡ଼ିବେ
ସେ ହଁ, ମୁଁ ତ ରହିବି, ସେ କିଛି ବର୍ଷ ପରେ ଛାଡ଼ିଦେବାର ପ୍ଲାନିଂ ଅଛି।
ଫ୍ୟାମିଲି ପାଇଁ।
ହଁ, ଫ୍ୟାମିଲି ପାଇଁ, ରାଇଟ୍।
ହଁ, ଫ୍ୟାମିଲି ପାଇଁ। ଦି ଜଣ ସେମିତି ପ୍ଲାନିଂ ନାହିଁ। ଯଦି ବି ରହିଯିବୁ ଦି ଜଣ ରହିଯିବୁ, ନହେଲେ ଯଦି ସେ ଏକା ରହିବେ, ସେମିତି କିଛି ପ୍ଲାନିଂ କରିନୁ, କିନ୍ତୁ ରହିବୁ ଘରେ।
ଯେ ଯାତ୍ରା ମଞ୍ଚରେ ଚଢ଼ିଲା ବେଳେ,
ଆଜ୍ଞା।
ଯାତ୍ରା କରୁଥିବା ବେଳେ, ଅଭିନୟକୁ ଦର୍ଶକମାନଙ୍କ ପାଖରେ ବାଢ଼ୁଥିବା ବେଳେ ଏମିତି କିଛି ହେଇନି ଭୁଲ ସଂଳାପ କହିଦେଇଛନ୍ତି
ନା।
ନାଇଁ, ଭୁଲ ଶୁଣା ତ କେବେ କହି ହେଇନି।
କିମ୍ବା କିଛି ଛାଡ଼ି ଦେଇଛନ୍ତି ସଂଳାପ,
ହଁ, ଛାଡ଼ି ଦେଇଛି, ମୁଁ ବି ଛାଡ଼ି ଦେଇଛି।
ହଁ, ଛାଡ଼ି ଦେଇଛି, ସେମିତି ହେଇଛି।
କେମିତି ଆପଣ ଆଡ଼ଜଷ୍ଟ କରନ୍ତି ଅମୀୟ?
ହଁ, ସେଇଟା ମୁଁ ଆଡ଼ଜଷ୍ଟ କରିଦିଏ।
ହଁ।
ଗୋଟେ ଗୋଟେ ଡାଇଲଗ୍ ଯଦି କଟିଯାଏ, ସେଇଟା ଆଡ଼ଜଷ୍ଟ କରି ତାପରେ ମୋର ଯିଏ କୋ ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି, ସେମାନେ ତାକୁ କୋଅପରେଟ୍ କରନ୍ତି।
ହଁ।
ହସ୍ତକ୍ଷେପ କରନ୍ତି ମଝିରେ?
ହଁ,
ଆଜ୍ଞା, ସେମାନେ କୋଅପରେଟ୍ କରିବେ। ସମସ୍ତେ ଉଭୟ ଉଭୟଙ୍କୁ କୋଅପରେଟ୍ କରିବା ଦରକାର।
କୋଅପରେଟ୍ କରିବା ଦରକାର।
ଏଠି ଉଭୟ ଉଭୟ ପରପରକ।
ଆଉ ଯାତ୍ରାରେ ସମସ୍ତେ କରନ୍ତି, ମାନେ ଯଦି କିଏ ଜଣେ ଛାଡ଼ି।
ଆପଣ କେବେ ସଂଳାପ ଛାଡ଼ି ନାହାନ୍ତି, ଡାଇଲଗ୍ କାହିଁ ଛାଡ଼ି ନାହାନ୍ତି?
ହଁ, ଛାଡ଼ିଛି। ମୁଁ ଷ୍ଟାର୍ଟିଂ ଯେତେବେଳେ ଯାଉଥିଲି ଡାଇଲଗ୍ ଛାଡ଼ିନି, କିନ୍ତୁ ମୁଁ ଟିକେ ଏପଟ ସେପଟ ହେଇଯାଏ। ମୁଁ ରିହର୍ସାଲ ହେଇନଥିଲା, ମୋତେ ଟିକେ ପ୍ରୋବ୍ଲେମ୍ ହଉଥିଲା।
ଏ ଯେଉଁ ସିନ୍ ବେଳେ ଯେଉଁ ଫାଇଟ୍ ସିନ୍ ଗୁଡ଼ାକ ଆସେ,
ହଁ।
ସତୁ ସତୁ ଯେଉଁ ମରାମରି ଚାଲେ, ଜୋରରେ ବାଜିଯାଏନି?
ହଁ।
ଓହୋ,
ନା, ବେଳେ ବେଳେ ବାଜିଯାଏ।
ନାଇଁ, ମୋର ଏବେ ଗୋଟେ ମୋର ହଁ,
ଗୋଟେ ସେକେଣ୍ଡ, ଆପଣ କହିବେ ଯେଉଁ ବେଳେବେଳେ ବାଜିଯାଏ, କ'ଣ ସେ ବେଳେବେଳେ ବାଜିଯାଏ?
ହଁ, ବାଜିଯାଏ ମାନେ ଏମିତି ଧର ମାଡ଼ ଗୋଟେ ବାଜୁଥିବ, ବାଜିଯିବ ସେମିତି ଅଚାନକ।
ହଁ,
ମୋଠି ତ ବାଜିନି କେବେ ସେମିତି ମାଡ଼ ଖାଇବା ନାହିଁ। ଗୋଟେ ଥିଲା ହାଇଦର ନାଟକରେ, ସେମିତି ବାଜେନି। ପିୟୁଷ ଭାଇ ତାଙ୍କର ପୁରା ଠିକ ଠାକ ଇଏ କରନ୍ତି, ତାଙ୍କର ବାଜେନି ହାତ। ଆଉ ମୋର ସେମିତି କାହା ସାଙ୍ଗେ ନାହିଁ।
ଆପଣ କ'ଣ କହୁଥିଲେ?
ମୋର ଏବେ ଗୋଟେ ଫାଇଟ୍ରେ ମୋ ଅପୋଜିଟ୍ରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଯିଏ ଥିଲା, ମୁଁ ପଜିଟିଭ୍ ନେଗେଟିଭ୍, ଆମ ଦୁଇ ଜଣ ଫାଇଟ୍ରେ ତାର ବାଜି ଯାଇଥିଲା ଫାଇଟ୍ରେ।
ହଁ।
ସେଠି ମାନେ ହଁ, ତାକୁ କଷ୍ଟ ହେଇଥିଲା।
କଷ୍ଟ ହେଇନି? କେଉଁଠିକି ମାରିଲେ ଆପଣ?
ନାଇଁ, ମୁଁ ଆକ୍ଚୁଆଲି ବାଡ଼ଉଥିଲି, ଗୋଟେ ଅଲଗା ଜାଗାରେ ବାଜି ଯାଇଥିଲା, ତା ପେଟରେ ଏଇଠି ବାଜି ଯାଇଥିଲା।
ତାପରେ କ'ଣ ହେଲା?
ତାକୁ ବହୁତ କଷ୍ଟ ହେଇଥିଲା। ସେ ପରେ ଆସି କହିଲା ଭାଇ, ମୁଁ କହିଲି ଏମିତି ହୁଏ, କହିହେବନି।
ନାଇଁ, ସେ ରାଗିନି। ସେ ପିଲାଟା କହୁଥିଲା, କହିଲା ଭାଇ ବାଜିଗଲା। ମତେ ବେଶୀ କହୁଥିଲା, ଅପା ବାଜିଗଲା, ମୁଁ ଟିକେ ମୋ ଜୀବନ ଛାଡ଼ିଗଲା ଲାଗିବ।
ଆପଣ ଟିକେ ତାକୁ ବୁଝେଇଦେଲେ କେମିତି?
ହଁ, ନିହାତି।
ସିଏ ସେମିତି ପିଲା ନୁହେଁ।
ସାନ ଆଜ୍ଞା।
ନାଇଁ, ବୁଝେଇଥିବ ତ ପୁଣି, ମାଡ଼ ବାଜିଯାଏ, କଷ୍ଟ ହୁଏ, ତାହେଲେ ଏମିତି ବି ସିନ୍ ହେଇଛି।
ହଁ। ହଁ।
ହଁ, ବେଳେବେଳେ ବାଜିଯାଏ, ବେଳେବେଳେ, ସବୁବେଳେ ନୁହଁ, ବେଳେବେଳେ।
ହୁଁ।
ଏ ଯେଉଁ ନେଗେଟିଭ୍ କ୍ୟାରେକ୍ଟର ଯାତ୍ରାରେ ଦର୍ଶକମାନେ ବହୁତ ଗାଳି କରନ୍ତି, ସେତେବେଳେ ଆପଣ ମଞ୍ଚରେ କେମିତି ସମ୍ଭାଳନ୍ତି?
ହଁ। ହଁ, ସମ୍ଭାଳିବାକୁ ପଡ଼େ। ଖୁସି ଲାଗେ ସେତେବେଳେ ଟିକେ। ଦର୍ଶକ ଗାଳି କଲେ ଲାଗେ ଯେ ନାଇଁ, ଠିକ ଠାକ କାମ କରୁଛୁ ବୋଧେ। ନେଗେଟିଭଟା ନେଗେଟିଭ ଭଳିଆ ହେଲେ ହିଁ ଦର୍ଶକ ଗାଳି କରିବେ, ନହେଲେ କାହିଁ ଗାଳି କରିବେ?
କ'ଣ ସେ ନେଗେଟିଭ୍ କ୍ୟାରେକ୍ଟର ଥିଲା ଆପଣଙ୍କର?
ମୋର ଥିଲା ତତେ ଲାଗିଯାଉ ମୋ ଆୟୁଷରେ ଗୋଟେ ଥିଲା। ମୁଁ ମୋ ଶାଶୁ ମାଙ୍କୁ ଟର୍ଚର କରେ, ଗାଳି କରନ୍ତି ଲୋକ ବହୁତ।
ସତରେ କରୁନାହାନ୍ତି ତ ଏଠି?
ନା ନା, ମୋ ଶାଶୁ ତ କିଛି କହିବେନି, ତାଙ୍କୁ ଟର୍ଚର କଣ କରିବି?
ଆଁ,
ସେ ଭାରି ନିରୀହ।
ବହୁ ଜାଗାରେ ବହୁ ଟର୍ଚର କରନ୍ତି, ମନେ ରଖ।
ନା, ପ୍ରଶ୍ନ ଉଠୁନି, ସେମିତି ହେଇପାରିବନି।
ଓକେ,
ଏଇ ବସିଛନ୍ତି, ତାଙ୍କୁ ପଚାରୁନି।
ଏଠି ଟର୍ଚର କରୁଛନ୍ତି ଅଭିନୟରେ,
ଥିଲା ଆର ବର୍ଷର ନାଟକଟା, ଏ ବର୍ଷ ତ ନାହିଁ।
କ'ଣ ସେ ଟର୍ଚର ଥିଲା?
ଟର୍ଚର ମାନେ ମୋ ଶାଶୁ ମାନେ କ'ଣ, ସିଏ ମୋ ଶ୍ୱଶୁର ଆଣିକି ରଖିଛନ୍ତି ତାଙ୍କ ମାଲିକାଣୀକୁ ଘରେ। ତାଙ୍କ ଦି ଜଣଙ୍କୁ କ୍ୟାରେକ୍ଟରକୁ ନେଇକି ମୁଁ ତାଙ୍କୁ ମାନେ ସବୁବେଳେ ମିଛଟାରେ ବଦନାମ କରୁଛି, ଖାଲି କହିକି ବାଡ଼ିଆ ବାଡ଼ି କରୁଛି, ଦିଅର ସହିତ ମିଶିକି ତାକୁ ବାଡ଼ିଆ ବାଡ଼ି କରୁଛି, ସ୍ୱାମୀକି ଟର୍ଚର କରୁଛି, ସ୍ୱାମୀକୁ ବି ଇଏ କରୁନି, ସେଇଭଳିଆ ଆଉ ଥିଲା। ଆଉ ଡାଇଲଗ ମୋର ଆଉ ମନେ ନାହିଁ ସେ।
କ'ଣ ସେ ଡାଇଲଗ୍ ଥିଲା? ଭୁଲିଗଲେଣି।
ହଁ, ଭୁଲିଗଲିଣି, ଆର ବର୍ଷର ତ ଭୁଲିଗଲିଣି।
ବାକି ଯେଉଁ ନଖି ନାନୀ ପୁଅ ଭଗିଆ, ଏଇଟା ବେଶୀ ଚାଲିଛି,
ହଁ। ହଁ, ବଢ଼ିଆ ନାଟକ।
ବଢ଼ିଆ ନାଟକଟା।
କ'ଣ ସେ ନାଟକଟା?
ନା, ମୁଁ
ଆପଣ ସେଥିରେ ଅଛନ୍ତି?
ମୁଁ ନାହିଁ ସେଥିରେ।
ଅଛି।
ଆଚ୍ଛା,
ଅଛି ମା ପୁଅଙ୍କ ଷ୍ଟୋରିଟା ଗୋଟେ।
ହଁ।
ହଁ, ମା ପୁଅଙ୍କ ଷ୍ଟୋରିଟେ ଭଲ ଷ୍ଟୋରିଟେ।
ପ୍ରତ୍ୟେକ ଜୀବନରେ ଝଡ଼ ଝଞ୍ଜା ଆସେ ଅମୀୟ ବାବୁ,
ନିହାତି।
ସେ ପ୍ରଫେସନ୍ ହେଉ କି ପରିବାର, କେମିତି ସାମ୍ନା କରନ୍ତି ଆପଣ, ଆଉ କ'ଣ ସେ ଘଟଣା?
ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଆସେ, କାହା ଜୀବନରେ ଆସେନି? ସମସ୍ତେ କ'ଣ ସମସ୍ତେ ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି? ସମସ୍ତେ କାହା ଜୀବନରେ ଅଳ୍ପ ବହୁତ।
କିନ୍ତୁ ଯେଉଁମାନେ ତା ଭିତରୁ ମୁକୁଳିକି ଆସିଛନ୍ତି, ସେ ଅନ୍ୟମାନଙ୍କ ପାଇଁ ଇନ୍ସପାୟାରେସନ୍ ହେଇଛନ୍ତି, ଇନ୍ସପାୟାର ଅନ୍ୟମାନେ ହେଇଛନ୍ତି।
ହଁ, ଇନ୍ସପାୟାର ନିହାତି ହେବେ।
କିନ୍ତୁ ଆପଣଙ୍କ ଜୀବନରେ କ'ଣ ହେଇଥିଲା?
ମୋ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସେ, ମୁଁ ତାକୁ ସାମ୍ନା କରେ। ମୁଁ ନିଜକୁ ଷ୍ଟ୍ରଙ୍ଗ କରେ। ମୁଁ କେବେ ହାରେନି। ଚାଲ, ଆଜି ହେଇଛି ତ ଚାଲ ଯିବା ଆଗକୁ ଦେଖିବା କ'ଣ ହେଉଛି।
ଅମୀୟ ବାବୁ ହାରନ୍ତିନି, ଲଢ଼ନ୍ତି, ଖଟନ୍ତି,
ନା, ମୁଁ ସଂଘର୍ଷ କରେ, ସାମ୍ନା କରେ।
ସଂଘର୍ଷ କରନ୍ତି, ସାମ୍ନା କରନ୍ତି। କେମିତି ସାମ୍ନା କରନ୍ତି?
ମୁଁ ଭାବେ ଆଜି ଧର ଏଇଟା ହେଇଛି, ଚାଲ ଠିକ୍ ଅଛି, ଆଗକୁ ବୋଧେ କିଛି ଭଲ ଅଛି, ଆଗକୁ ବୋଧେ ମୋ ଜୀବନରେ କିଛି ଭଲ ଅଛି, ଆଗକୁ ଚାଲ ଯିବା।
ସେ କାହାଣୀ ଟିକେ କହିବେ, ଯେଉଁ ଘଟଣା ଆପଣଙ୍କୁ ବେଶୀ ଶିକ୍ଷା ଦେଇଛି, ଯେଉଁ ଘଟଣା ଆପଣଙ୍କ ଆଖିରୁ ଲୁହକୁ ଆଣିଛି ଆଉ ସେ ଲୁହରୁ ଆପଣ ଶିଖିଛନ୍ତି, ଲୁହକୁ ଓଠରେ ମାରିଛନ୍ତି।
ମୋର ଏଇ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଗୋଟେ ଘଟଣା, ଏଇ ଯେମିତି କହୁଥିଲି ଆଉ ଟିକେ ଆଗରୁ, ଗୋଟେ ପ୍ରୋଜେକ୍ଟରେ ମୁଁ ସାଇନ୍ କରିଥିଲି ଆଜ୍ ଏ ପ୍ରୋଟାଗନିଷ୍ଟ। ମୁଁ ସାଇନ୍ କରିଥିଲି, ତା ପୂର୍ବରୁ ଆଉ ଗୋଟେ ସିରିଏଲ୍ ବି କରୁଥିଲି, ଆଉ ଗୋଟେ ପରେ ଗୋଟେ ପ୍ରୋଟାଗନିଷ୍ଟ ସାଇନ୍ କରିଥିଲି। ମୋ ଗୋଡ଼ ଭାଙ୍ଗିଗଲା ଫାଇଟ୍ ସିନ୍ରେ, ଲେଫ୍ଟ ଗୋଡ଼ ଭାଙ୍ଗିଗଲା।
ସତରେ?
ହଁ,
ତାପରେ
ଗୋଡ଼ ଭାଙ୍ଗିଗଲା। ତାପରେ ଘରକୁ ପଳେଇଲି। ଏଠି ଏମାନେ 15-20 ଦିନ ୱେଟ୍ କଲେ, ସୁଟିଂ ବାଲା ଫୋନ୍ କଲେ କ'ଣ କରିବା କ'ଣ ନାହିଁ। ତାପରେ ମୁଁ କହିଲି, ସେତେବେଳେ ବହୁତ କାନ୍ଦିଲା। ତାପରେ ସେତେବେଳେ ଆଉ ଗୋଟେ ଫିଲ୍ମ ବି ଅଫର୍ ଥିଲା, ତରଙ୍ଗର ଗପ ହେଲେ ବି ସତ, ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା, ଅନୁ ଭାଇ ସାଙ୍ଗରେ କରିବା ପାଇଁ କିଏ ବି ଇଣ୍ଟରେଷ୍ଟେଡ଼ ନୁହଁ। ସେତେବେଳେ ମୁଁ ବହୁତ କାନ୍ଦିଛି। ଏ ପିୟୁଷ ମୋ ସାଙ୍ଗ, ଏ ବି ଆମ ଘରକୁ ଯାଇ ମୁଁ ଗୋଡ଼ ଭାଙ୍ଗିଲା ଟାଇମ୍ରେ ପହଞ୍ଚିଥିଲା, ମୋତେ ବି ବହୁତ ବୁଝେଇଛି। ତାକୁ ସେ ମୋ ଚରିତ୍ର ପାଇଁ ଅଫର୍ ବି ଆସିଥିଲା। ସେ ମୋତେ ଫାଷ୍ଟ କଲା, ସାଙ୍ଗ କ'ଣ କରିବା, ମୁଁ କରିବି, ମୁଁ କରିବା କଥା କରିବ। ବହୁତ କାନ୍ଦିଛି ଘରେ ବସିକି। ହାତରେ ହାତରୁ ଯେତେବେଳେ ପ୍ରୋଜେକ୍ଟ ଚାଲିଯାଏ ବହୁତ କଷ୍ଟ ହୁଏ, କାହିଁକିନା ନୂଆ ନୂଆ ଆମେ ସେତେବେଳେ ଥାଉ।
ସେ ଅପେକ୍ଷା କଲେନି ଆଉ?
ଅପେକ୍ଷା କରିଥିଲେ।
ଯେଉଁ ସିରିଏଲ୍ ପାଇଁ କାମ କରୁଥିଲେ, ଗୋଡ଼ ଭାଙ୍ଗିଲା ବୋଲି କେତେ ଦିନ ଅପେକ୍ଷା କଲେ?
ପାଖାପାଖି 15 ଦିନ 20 ଦିନ ପର୍ଯ୍ୟନ୍ତ ସେ ଅପେକ୍ଷା କଲେ। ତାପରେ ରିପ୍ଲେସ୍ କଲେ। ରିପ୍ଲେସ୍ ପାଇଁ ସେମାନେ ପିୟୁଷକୁ ବି ଫୋନ୍ କରିଥିଲେ। ପିୟୁଷ ମୋତେ ବି ପଚାରିଥିଲା, ଆସିକି ଆମ ଘରକୁ କଥା ହେଇଥିଲା, କହିଲା ମୋତେ ଏମିତି ଅଫର୍ ଆସିଛି, ମୁଁ କରିବି? ମୁଁ କରେ, କିନ୍ତୁ ସେ କରିନଥିଲା।
ତାପରେ ଆପଣ କାନ୍ଦିଛନ୍ତି?
ହଁ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। କାହିଁକିନା ଯେତେବେଳେ ତୁମେ ଡେଭଲପ୍ କରି କରି ଚାଲୁଥିବ, ସେତେବେଳେ ଯଦି ଏଇସବୁ ଇନସିଡେଣ୍ଟ ହେବ ଲାଇଫ୍ରେ, ସେଇଟା ବହୁତ କଷ୍ଟ ହେବ।
କେବେର କଥା?
ଏଇଟା ହେଉଛି 2013, 2013।
ଯେ ତାପରେ କାମ ଆଉ ମିଳିଲାନି?
ନା, ମୁଁ ପାଖାପାଖି ଘରେ ବସିଲି 8-9 ମାସ ଖଣ୍ଡେ ବସିଲି।
ଆଉ କିଏ ପଚାରିଲେନି?
ପଚାରିଲେ ନୁହଁ, ମୁଁ ତ କଣ୍ଟାକ୍ଟ କରେ, ପଚାରିଲି କ'ଣ ସିଏ ତାଙ୍କ ଆଡ଼ୁ ବି କହନ୍ତି, କିନ୍ତୁ ଗୋଡ଼ଟା ଠିକ୍ ସେ ଭଲ ହେଇନଥିଲା ନା ସେତେବେଳେ, ଇନକମ୍ ସୋର୍ସ ବି ପଳେଇଲା। ରୋଜଗାରଟା ଏଇଠୁ ନା, ଅଲଗା ସୋର୍ସ କିଛି ନାହିଁ, ରୋଜଗାରଟା ଏଇଠୁ।
କେତେ ଯନ୍ତ୍ରଣା ଭିତରେ ଥିଲେ?
ବହୁତ ଯନ୍ତ୍ରଣା ଥିଲି।
ସେତେବେଳକୁ ଲାଇଫ୍ରେ ଆସିଥିଲେ?
ନା, ସେ ଏବେ ଆସିଛନ୍ତି 4-5 ବର୍ଷ, ସେ 2013 ଘଟଣା।
ସେ କଥା ଭୁଲି ପାରିବେନି?
ଜମା ଭୁଲି ହେବନି ସେ ଜିନିଷ।
ମନେ ପଡ଼ିଲେ କ'ଣ ଆପଣଙ୍କୁ ଲାଗେ?
ଭାବେ ବୋଧେ ମୋ ଭାଗ୍ୟରେ ଏଇଆ ଥିଲା, ସେୟା ଘଟିଲା, ଚାଲ ତାକୁ ଭୁଲିଯାଅ, ଆଗକୁ ଯିବା, ଆଗକୁ କ'ଣ ଅଛି।
କେତେ କାନ୍ଦିଛନ୍ତି?
ବହୁତ କାନ୍ଦିଛି।
ସେଟା ସେ ଏବେ ବି କୁହନ୍ତି ସେ ଜିନିଷ।
କେତେ ରାତି
ବସିକି ଏମିତି ରାତି ରାତି କାନ୍ଦିଛି।
ହଁ।
ତାପରେ ଗୋଟେ ଯଦି ଲିଡ୍ ପ୍ରୋଜେକ୍ଟ ମୋତେ ମିଳିଥିଲା, ସେତେବେଳେ ମୁଁ ସେକେଣ୍ଡ ଲିଡ୍ କରୁଥିଲି। ଗୋଟେ ଲିଡ୍ ପ୍ରୋଜେକ୍ଟ ଯେତେବେଳେ ସାଇନ୍ କରିଥିଲି, ସେ ପ୍ରୋଜେକ୍ଟ ଯେତେବେଳେ ହାତରୁ ପଳେଇଯିବ କେତେ କଷ୍ଟ ଲାଗିବ।
ହୁଁ।
ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ପ୍ରୋଜେକ୍ଟ ମୁଁ ମେନ୍ ହିରୋ କରେ।
ଇମୋସନ୍ ସଂଳାପରେ ଆପଣ ଇମୋସନ୍ ହେଇଯାଉଛନ୍ତି। କ'ଣ ସେ ସଂଳାପ କହିବେ ଟିକେ, ଇମୋସନାଲ୍ ସଂଳାପ, ଡାଇଲଗ୍।
ହେ ଜଗନ୍ନାଥ ମିଛ, ହେ ନୀଳଚକ୍ର ମିଛ, ହେ ପତିତ ପାବନ ମିଛ, ହେ 22 ପାହାଚ ମିଛ, ମିଛ ମିଛର ମେଘନାଦ ପାଚେରୀ ଭିତରେ ମୁଁ ବଡ଼ ନିଶ୍ୱାସୀ ହେଇଯାଉଛି। ଘୃଣା ପ୍ରତାରଣା ପ୍ରବଚନର ଘୁଘୁ ଶବ୍ଦ ଭିତରେ ମୁଁ ଶ୍ୱାସରୁଦ୍ଧ ହେଇଯାଉଛି। ଏଠି ଜୀବନର ମାନେ କିଛି ନାହିଁ, ଏଠି ଆଉ ବଞ୍ଚିବାର ଇଚ୍ଛା ନାହିଁ, ଖାଲି ଖାଲି ମରଣକୁ ଅପେକ୍ଷା।
Thank you.
କାନ୍ଦି ଆସିଲାଣି।
ସଂଳାପ ସେଇଆ ଅଛି, ଆଖିରୁ ଲୁହ ଆସିବା ଦରକାର। ଏଇ ଜଗନ୍ନାଥ ମିଛ
ସତରେ ଆପଣ କାନ୍ଦନ୍ତି?
ହଁ, ସତରେ କାନ୍ଦିବାକୁ ପଡ଼େ ଯେତେବେଳେ କାନ୍ଦ ସିନ୍।
ଗ୍ଲିସରିନ୍ ମାରନ୍ତିନି?
ନାଇଁ, ମାରୁ, କିନ୍ତୁ ଷ୍ଟାର୍ଟିଂରୁ ଟିକେ ଆସିଲେ ତାପରେ ଅଟୋମେଟିକ୍ ସେ ସିନ୍ ପଶିଗଲେ ଆସିଯାଏ, ହଁ।
ଫ୍ଲୋ ଆସିଲେ। ସେ ଧାରା ଆସିଲା ବେଳେ, ପ୍ରବାହ ଆସିଲା ବେଳେ
ହଁ, ଆସିଯାଏ। ଅଟୋମେଟିକ୍ କାନ୍ଦ ଆସିଯିବ ତାପରେ।
ଲାଷ୍ଟ କ୍ୱେଶ୍ଚିନ୍, କେବେ ନୂଆ ଅତିଥି ଆସିବେ ଘରକୁ?
ବହୁତ ଜଲ୍ଦି ପ୍ଲାନିଂ ଚାଲିଛି।
ଆଉ ଗୋଟେ ବର୍ଷ ପ୍ରାୟ ଲାଗିବ।
ଗୋଟେ ବର୍ଷ।
ଗୋଟେ ବର୍ଷ ପରେ ପ୍ଲାନିଂ ରଖୁଛୁ, ଯେହେତୁ ଯାତ୍ରାରେ ଅଛୁ, ଘର ହେଲା ପରେ ପ୍ଲାନିଂ।
ସେଥିପାଇଁ ଆମେ କିଛି ପ୍ଲାନିଂ କରିନୁ, ଆଗକୁ ପ୍ଲାନ୍ କରିବୁ ଭାବୁଛୁ।
ଇଏ ଥିଲା ଆମ ସହିତ ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ଅମୀୟ ଏବଂ ରେଖା। ଅତି ସୁନ୍ଦର ଉପସ୍ଥାପନ କରୁଥିଲେ ଏବଂ ଗହନ କଥା ମଧ୍ୟ କହୁଥିଲେ। ତେବେ ରହୁଛୁ, ନମସ୍କାର।
ନମସ୍କାର।